ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ବର୍ତ୍ତମାନ ସମାଜ, ଆମେ ଗୋଟେ ଆଧୁନିକ ସମାଜରେ ଅଛେ, ଯେଉଁଟାକୁ ଆମେ ବିଜ୍ଞାନର ଦୁନିଆ ବୋଲି କହୁଛେ। ସେଇ ବିଜ୍ଞାନର ଦୁନିଆରେ ବର୍ତ୍ତମାନ ଯେଉଁଭଳି ଅନ୍ଧର ରାଇଜ ଚାଲିଛି, ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ହଜାର ହଜାର ଲୋକ ଏବଂ ସେ ଅନ୍ଧବିଶ୍ୱାସର ଶିକାର ହୋଇ ଆମେ ଦେଖୁଛେ ପ୍ରତିଦିନ କିଭଳି ଭାବରେ ହତ୍ୟା, ବଳି ପ୍ରଥା ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚେଙ୍କ ପଦ୍ଧତିରେ ଚିକିତ୍ସା କରିବା, ଏହା ନିଶ୍ଚିନ୍ତ ରୂପେ ସମାଜ ପ୍ରତି ଗୋଟିଏ ପ୍ରକାରର ପ୍ରଶ୍ନ ସୃଷ୍ଟି କରୁଛି ଯେ ଆମେ ଏତେ ସ୍ୱାଧୀନତାର ଏତେ ବର୍ଷ ପରେ ବିଜ୍ଞାନର ଯେଉଁଭଳି ଭାବରେ ଦିନକୁ ଦିନ ଯେଭଳି ଭାବରେ ବିକାଶ ହେଇ ଚାଲିଛି, ସେଥିରେ ଏସବୁ ପ୍ରଥା କାହିଁକି ଆସୁଛି ଏବଂ କେଉଁମାନେ ଏବଂ କେଉଁ ଶ୍ରେଣୀର ଲୋକମାନେ ଏସବୁ ଘୃଣ୍ୟ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି? ଏ ସମସ୍ତ ବିଷୟକୁ ନେଇ ଆଜିର ଚର୍ଚ୍ଚା। ଆଜିର ଚର୍ଚ୍ଚାର ବିଷୟବସ୍ତୁ ଆଧୁନିକ ସମାଜରେ ଏବେ ବି ଅନ୍ଧବିଶ୍ୱାସ। ଆମ ସହିତ ଅଛନ୍ତି ଚର୍ଚ୍ଚାରେ ମେମ୍ବର ଅଫ୍ ମାଜିଷ୍ଟ୍ରେଟ୍ ଜୁଭେନାଇଲ୍ ବୋର୍ଡ଼ର ସଦସ୍ୟା ଜୟଶ୍ରୀ ମହାପାତ୍ର। ଆମ ସହିତ ଅଛନ୍ତି ଆକ୍ସନ୍ ଏଡ୍ ଓଡ଼ିଶାର ପ୍ରୋଗ୍ରାମ ଅଫିସର ବି.ଏନ୍. ଦୁର୍ଗା, ସାମ୍ବାଦିକ, ସ୍ତମ୍ଭକାର, ଅନ୍ଧବିଶ୍ୱାସ ଉପରେ ବିଭିନ୍ନ ଲେଖା ଏବଂ କାମ କରିଥିବା ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ ଅଛନ୍ତି ଆମ ସହିତ। ଆମେ ଯିବା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା ଯେ ଆମ ରାଜ୍ୟ ଓଡ଼ିଶା ଅନ୍ଧବିଶ୍ୱାସରେ ପ୍ରଥମେ ସମଗ୍ର ଭାରତରେ ଗୋଟେ ଆଇନ ଆଣିଥିଲେ, ଯେଉଁଟାକି 2011 ମସିହାରେ ଗୋଟେ ହାଇକୋର୍ଟରେ, ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟେ PIL file କରିଥିଲେ, ଯେଉଁ PIL file ହେଇଥିଲା ଅନ୍ଧବିଶ୍ୱାସ ଉପରେ, ଯାହାକୁ ଆମର ଓଡ଼ିଶା ସରକାର ରାଜ୍ୟସଭାରେ 26 ଅଗଷ୍ଟ 2013ରେ ଆଣିଥିଲେ ଏବଂ ତାକୁ ନୋଟିଫିକେସନ୍ କରିଥିଲେ 29 ଅଗଷ୍ଟ 2013ରେ। ଯେଉଁଭଳି ଆଇନ ହେଲା ପରେ ମଧ୍ୟ ଆମ ସମଗ୍ର ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ହେଲା, ତାପରେ ଆସିଲା ଆସାମ, ଅନ୍ୟ ରାଜ୍ୟମାନେ ତାକୁ ଅନୁସରଣ କଲେ। କିନ୍ତୁ ଆମ ରାଜ୍ୟରେ ଯେଉଁଭଳି ଭାବରେ ଅନ୍ଧବିଶ୍ୱାସ ଘଟି ଚାଲିଛି ଆଉ ବିଶେଷ ଭାବରେ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଏସବୁ ଜିନିଷ ଘଟି ଚାଲିଛି, ଆମେ ତା'ର ପ୍ରତିକାର କରିପାରୁନେ, ତା ବିରୁଦ୍ଧରେ ଗୋଟେ ସଚେତନତା ଆଣିପାରୁନେ, ଲୋକମାନଙ୍କୁ ସଜାଗ କରିପାରୁନେ। କାହିଁକି କରିପାରୁନେ, କେଉଁଠି ଅସୁବିଧା ରହୁଛି, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା। ପ୍ରଥମେ ଆମେ ଯିବା ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁଙ୍କ ପାଖକୁ, କାରଣ PIL ଆଣିବା ହାଇକୋର୍ଟରେ, ତାକୁ ସରକାରଙ୍କ ପାଖରେ ପ୍ରତିବାଦ ଜଣାଇବା, ସରକାର ଆକୁ କିଭଳି ଆସେମ୍ବଲିରେ ଆଣିବେ, ବିଧାନସଭାରେ ଆଣିବେ ଏବଂ ଆଇନ କରିବେ, ତା ଉପରେ ଯେଉଁଟାକୁ କୁହନ୍ତି ଆପଣଙ୍କର ଜିରୋ ଗ୍ରାଉଣ୍ଡରୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ କାମ କରିଛନ୍ତି, ଏବେ ମଧ୍ୟ କାମ କରୁଛନ୍ତି ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ। ଶ୍ରୀଯୁକ୍ତ ସାହୁ, ଅନ୍ଧବିଶ୍ୱାସ ଉପରେ ଯେତେବେଳେ ଆପଣ 2011ରେ PIL ଆଣିଲେ, ଯେଉଁ ଯେତେ ଜଣ ସଦସ୍ୟ ଆପଣଙ୍କର ଗୋଟେ ଟିମ୍ ଭାଇ ଅନ୍ଧବିଶ୍ୱାସ ଉପରେ ଫାଇଟ୍ ଆରମ୍ଭ କଲେ ଓଡ଼ିଶାରେ, ସେତେବେଳେ ଆପଣ କ'ଣ ଅନୁଭବ କରିଥିଲେ ଅନ୍ଧବିଶ୍ୱାସର ସ୍ଥିତି, ବର୍ତ୍ତମାନ ଅନ୍ଧବିଶ୍ୱାସର ସ୍ଥିତି ଭିତରେ କ'ଣ ଆପଣ ପ୍ରଭେଦ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ 2011ରେ ଏଇ ଜନସ୍ୱାର୍ଥ ମାମଲା ଅଣାଗଲା, ସେତେବେଳେ ଆଇନଜୀବୀ ଏବଂ ସମାଜକର୍ମୀ ଶଶିପ୍ରଭା ବିନ୍ଧାଣୀ ତାଙ୍କରି ନେତୃତ୍ୱରେ ଏଟା କରାଗଲା ହାଇକୋର୍ଟରେ ଏବଂ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ମାନ୍ୟବର ହାଇକୋର୍ଟ ଏହାକୁ ରାୟ ଦେଲେ ଏବଂ ସେ ରାୟ ପ୍ରକାରେ ଓଡ଼ିଶା ବିଧାନସଭାରେ 2013 ମସିହାରେ ସେ ଆଇନ ଭାବେ ପାରିଥିଲା। ସେଥିରେ କିଛି ଦଣ୍ଡବିଧାନ ରହିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଯେଉଁମାନେ କୁସଂସ୍କାରକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି, ଲୋକଙ୍କ ଜୀବନ ନେଉଛନ୍ତି, ଅକାରଣରେ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି, ବିଶେଷ କରି ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ବିଭିନ୍ନ କୁକର୍ମ, କୁତ୍ସିତ ପରମ୍ପରାକୁ ସେମାନେ ଆପଣାଉଛନ୍ତି, ତା ଲାଗି କିଛି ଜେଲ ଦଣ୍ଡ ସହିତ ଜରିମାନା ବି ରହିଛି।
ପ୍ରୋତ୍ସାହନ
ଏବଂ ସେଟା 2013 ପରେ ଯଦି ଆମେ ଦେଖିବା ଏବଂ ଆପଣ ଯୋଉ ପ୍ରଶ୍ନ କଲେ ଯେ ପୂର୍ବର ଏବଂ ବର୍ତ୍ତମାନର ସ୍ଥିତି, ପୂର୍ବର ସ୍ଥିତି ଇଏ ଗୋଟେ ଅତି ପୁରାତନ କାଳରୁ ଚାଲି ଆସିଛି।
ବର୍ତ୍ତମାନ ସ୍ଥିତି,
ଭାରତରେ କ'ଣ, ଓଡ଼ିଶାରେ କ'ଣ, ପ୍ରତି ଗାଁ ଗାଁରେ ଏ ଅନ୍ଧବିଶ୍ୱାସ ବା ଏ ଯୋଉ ଗୁଣି ଗାରେଡ଼ି ଯୋଉ କଥା ରହିଛି, ଇଏ ଅତି ବଦ୍ଧମୂଳ ଧାରଣା ଭାବେ ରହିଆସିଛି। ଏବଂ ବିଶେଷ କରି ଆପଣ ଯଦି ପ୍ରତ୍ୟେକଟି ଜିନିଷକୁ ଦେଖିବେ, ପ୍ରତ୍ୟେକଟି ଘଟଣାବଳୀକୁ ତର୍ଜମା କରିବେ, ଦେଖିବେ ଯେ କୋଉମାନେ ଏହାର ଶିକାର ହେଉଛନ୍ତି, କୋଉମାନେ ଏଟା କରାଉଛନ୍ତି।
କରାଉଛନ୍ତି।
ଦିଟା ରହିଲା, କୋଉମାନେ ଶିକାର ହେଉଛନ୍ତି, କୋଉମାନେ ତାକୁ ସେମାନେ ଏ ଜିନିଷଟାକୁ ଲଦି ଦଉଛନ୍ତି। କାହାକୁ ମାନେ ଗୋଟିଏ ଶବ୍ଦରେ କହିବାକୁ ଗଲେ ବା ଗୋଟିଏ ବାକ୍ୟରେ କହିବାକୁ ଗଲେ, ଜଣକୁ ମିଥ୍ୟା ଆରୋପ କରିଯାଉଛି।
ତ ଏଟା କୁହାଯାଉଛି ଯେ ଆରୋପ ଜନିତ ହିଂସା।
ଆରୋପ ଜନିତ ହିଂସା।
ଆରୋପ ଜନିତ ହିଂସା, ଆଲେଜଡ। ଆମେ ତାକୁ ଆରୋପ କରିକି ସିଏ ମାନେ ବାସ୍ତବରେ ସିଏ ହଉ କି ନ ହଉ କି କଣ, ଏସବୁ ଅଲଗା କଥା। କିନ୍ତୁ ପ୍ରଥମେ କିଛି ନ ବୁଝି ନ ସୁଝିକି ଯୋଉମାନେ ଆରୋପ କରୁଛନ୍ତି ସେଇ ଗୋଷ୍ଠୀ ଅଲଗା, ଯୋଉମାନେ ଆରୋପିତ ହଉଛନ୍ତି ସେଇ ଗୋଷ୍ଠୀ ଅଲଗା। ଯୋଉମାନେ ଆରୋପ କରୁଛନ୍ତି ସେମାନେ ହଉଛନ୍ତି ଗାଁର, ଯଦି ଆମେ ଅତି ତୃଣମୂଳ ସ୍ତରରୁ ଧରିବା, ଗାଁର କିଛି ଭଦ୍ରଲୋକ, ଗାଁର କିଛି ପ୍ରଭାବଶାଳୀ ଲୋକ, ଯୋଉମାନଙ୍କର ଆର୍ଥିକ ଭାବେ ସେମାନେ ସବଳ, ଯୋଉମାନେ ଗାଁରେ ବାହୁବଳୀ ବି କୁହାଯାଇପାରେ ଭାଷାରେ।
କୁହାଯାଇପାରେ।
ଏବଂ ଯୋଉମାନେ ଆରୋପିତ ବା ନିର୍ଯାତିତ ହଉଛନ୍ତି ସେମାନେ ନିହାତି ଦୁର୍ବଳ, ଦୁର୍ବଳା, ଅବଳ, ଅବଳା।
ଅବଳା।
ସେମାନଙ୍କର ଯତ୍ ସାମାନ୍ୟ ସେଇ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବା ପ୍ରଭାବଶାଳୀ ଗୋଷ୍ଠୀର ଯଦି କିଛି ସ୍ୱାର୍ଥରେ କୌଣସି ପ୍ରକାର ଆଞ୍ଚ ଆସିଲା, ସେମାନେ ସେଇ ଆଞ୍ଚର ବଦଲା ବା ପ୍ରତିବାଦ କରିବା ପାଇଁ ଏ ପ୍ରକାର ଆରୋପ କରନ୍ତି ଏବଂ ଯାହାଫଳରେ କି ସେମାନେ ହତ୍ୟା କରିବା ପାଇଁ, ତା ନାଁରେ କୁତ୍ସାରଟନା କରିବା ପାଇଁ ବି ପଛାନ୍ତି ନାହିଁ।
ଏ ପ୍ରକାର ନାଟକ ରଚୁଛନ୍ତି। ପଛାନ୍ତି ନାହିଁ।
ସାଧାରଣ ଭାବେ ଚୋର କହିବା, ତସ୍କର କହିବା ଅଲଗା, କିନ୍ତୁ ଗୁଣି ଯଦି କହିଦେବା, ସେ ନିହାତି ଭାବେ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଆଟେନସନ ଡାଇଭର୍ଟ ହେଇଯାଏ ଏବଂ ତାକୁ ସମସ୍ତେ ସେଇ ଦୃଷ୍ଟିରେ ଦେଖନ୍ତି, ଯାହାଫଳରେ କି ସିଏ ବଞ୍ଚିବା ମୁସ୍କିଲ ହେଇଯାଏ ତାର। ତେଣୁ ସିଏ ହେଉଛି ଗତ ଥର, ଗତ ମାନେ ଆଇନ ପୂର୍ବର କଥା। ଆଇନ ପରେ ଆମେ ବିଜ୍ଞାନର ଯୁଗରେ ପାଦ ଦେଲେଣି, ଏକବିଂଶ ଶତାବ୍ଦୀ ସରିକି ଦ୍ୱାବିଂଶ ଶତାବ୍ଦୀକୁ ଆସିଲେଣି। ଚନ୍ଦ୍ରକୁ କେବେଠୁ ଆମେ ଲୋକ ପଠେଇଲେଣି, ଚନ୍ଦ୍ରରେ ବର୍ତ୍ତମାନ ଯାଇକି ପର୍ଯ୍ୟଟନ କରିବା ପାଇଁ ଦେଶ ଆଗେଇଲେଣି। ଭାରତ ପ୍ରତିବର୍ଷ ମାନେ ସାଟେଲାଇଟ ପଠଉଛି। ଓଡ଼ିଶାରେ ଏତେ ପ୍ରକାର ଜିନିଷ ହଉଛି ଏବଂ ସବୁଠୁ ମାନେ ଦୁର୍ଭାଗ୍ୟ କଥା ଯେ ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ NCRB ଏଇ ନିକଟରେ ଯୋଉ ତଥ୍ୟ ଦେଇଛନ୍ତି, ଓଡ଼ିଶାରେ ସର୍ବାଧିକ ଏଇ ଗୁଣିଗାରେଡ଼ି ବା ଡାହାଣୀ ଜନିତ ଆରୋପିତ ହିଂସା ଅଧିକ ମାତ୍ରାରେ ହେଉଛି। କାହିଁକି ହେଉଛି? ଯଦି
ଆଇନ ହେଲା ପରେ।
ଆଇନ ହେଲା ପରେ। ଏଇ ମାନେ ଆପଣଙ୍କର ଗୋଟେ ସପ୍ତାହ ତଳର ମାତ୍ର କଥା, 2015-16ର ତଥ୍ୟଟାକୁ ମୁଁ ଆପଣଙ୍କୁ କହୁଛି। ଆଇନ ହେବା ପରେ 2013 2016 ହେଲାଣି, ପାଖାପାଖି 2.5-3 ବର୍ଷ ହେଇଗଲାଣି। ଏଇ ଭିତରେ ଯଦି ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି ଯେ ଓଡ଼ିଶାରେ ଆରୋପ ଜନିତ ବା ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ଜନିତ ହିଂସାକାଣ୍ଡରେ ବୃଦ୍ଧି ଘଟୁଛି, ତେବେ ଆମେ ଆଇନକୁ କେତେ ଦୂର ସାକାର କରିପାରିବା?
କେତେ ଦୂର ସାକାର କରିବା? ନିଶ୍ଚିତ ରୂପରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ଉଠେଇଲେ। ଯେତେବେଳେ ଆଇନ 2011 ମସିହା PIL file କଲେ, 2013 ମସିହା ଅଗଷ୍ଟ 29 ତାରିଖ ପରେ ସରକାର ଏହାକୁ ଆଇନରେ ପରିଣତ କଲେ। ଆଇନ ପରିଣତ ହେଲା ପରେ ମଧ୍ୟ ଗୁଣି ଗାରେଡ଼ିରେ ଯେଉଁ ହତ୍ୟା ଏବଂ ବଳି ପ୍ରଥା ବନ୍ଦ ହେଇପାରିନି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ରୂପେ ଏଇଟା ଗୋଟେ ଚିନ୍ତାର ବିଷୟ ରାଜ୍ୟ ସରକାରଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ଏବଂ ଯେଉଁମାନେ ଏଇ ବସ୍ତୁବାଦୀ ଉପରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ। ଏବେ ଯିବା ଶ୍ରୀଯୁକ୍ତ BN ଦୁର୍ଗାଙ୍କ ପାଖକୁ, ଯିଏ ଅଛନ୍ତି ଆକ୍ସନ୍ ଏଡ୍ର ପ୍ରୋଗ୍ରାମ ଅଫିସର ଓଡ଼ିଶାର, ଯିଏକି ଏଇ ଗୁଣି ଗାରେଡ଼ି ଏବଂ ବସ୍ତୁବାଦୀ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମଧ୍ୟ କାମ କରିଛନ୍ତି। ଶ୍ରୀଯୁକ୍ତ ଦୁର୍ଗା, ଯାହା ବିଘ୍ନେଶ୍ୱର ସାହୁ କହିଲେ, ଆପଣ ପ୍ରଥମେ ତାଙ୍କର ଯେଉଁ କେଉଁମାନେ ଏ ଗୁଣି ଗାରେଡ଼ି କରୁଛନ୍ତି ବା ଅନ୍ଧବିଶ୍ୱାସ ପ୍ରଥାଟାକୁ ପ୍ରଶ୍ରୟ ଦେଉଛନ୍ତି, ଯେଉଁ ଜିନିଷ ତାଙ୍କର ବକ୍ତବ୍ୟ ସେ ରଖିଲେ ଏବଂ କେଉଁମାନେ ଆର ଶିକାର ହେଉଛନ୍ତି, ଏ ଦୁଇଟି ଜିନିଷରୁ ଆପଣ କ'ଣ ଅନୁଭବ କଲେ ଏବଂ ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା କ'ଣ ଅଛି ଏ ଗୁଣି ଗାରେଡ଼ି ଏବଂ ଅନ୍ଧବିଶ୍ୱାସ ଉପରେ?
ଦେଖନ୍ତୁ, ଏଇ ଯୋଉ ଗୁଣି ଗାରେଡ଼ି ଜନିତ ଯୋଉ ହିଂସା ହେଉଛି ବା ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି, ତଦ୍ୱାରା ସମାଜର ଯୋଉମାନେ ନିହାତି ଯୋଉ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି, ଯୋଉମାନେ ମାର୍ଜିନାଲାଇଜଡ କମ୍ୟୁନିଟି, ଯୋଉମାନେ ନିଜର ସ୍ୱର ବି ଉତ୍ତୋଳନ କରିପାରନ୍ତିନି, ଯୋଉମାନେ ନିଜର ଅଧିକାର କଥା ବି କହିବା ପାଇଁ ସକ୍ଷମ ନୁହନ୍ତି, ଯୋଉମାନଙ୍କ ପାଖରେ ବିକାଶର ସାଧନ ଗୁଡ଼ିକ ମଧ୍ୟ ପହଞ୍ଚି ନାହିଁ, ଯୋଉମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ସେଇ ଲୋକମାନେ ଏହାର ଶିକାର ହେଇଥାନ୍ତି।
ସକ୍ଷମ ନୁହନ୍ତି,
ମୁଁ କହିବି ଯେ ଅଧିକାଂଶ ସମୟରେ ଦେଖାଯାଇଛି ଯୋଉ ମହିଳାମାନଙ୍କ ଉପରେ ଏପରି ହିଂସା ବହୁତ ଘଟିଥିବାର ଦେଖାଯାଇଛି ଏବଂ ଯେତେବେଳେ ମହିଳା ଉପରେ ଏହି ହିଂସାଟି ହେଉଛି, ସେତେବେଳେ ପୁରୁଷମାନଙ୍କ ଦ୍ୱାରା ଏହି ହିଂସାଟି ହେଉଛି ଏବଂ ଯେତେବେଳେ ନିହାତି ଯୋଉ ସମାଜର ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ହେଉଛି, ସେତେବେଳେ ସମାଜର ଯୋଉ ବଳିଷ୍ଠ ଲୋକମାନେ, ଯୋଉମାନେ କ୍ଷମତାଶାଳୀ ଲୋକମାନେ, ସେମାନଙ୍କ ଦ୍ୱାରା ଏଭଳି ଘଟଣା ଘଟୁଛି। ତେବେ ଏଥିଦ୍ୱାରା ଏଇ ଯୋଉ ଘଟଣା ଘଟିବା ଦ୍ୱାରା କ'ଣ ହଉଛି, ଯେତେବେଳେ ଜଣକୁ ଆରୋପ କରାଯାଉଛି, ଯୋଉଟା କି ବିଘ୍ନେଶ୍ୱର ବାବୁ କହୁଥିଲେ ଯେ ଜଣଙ୍କର ଯୋଉ ସମ୍ମାନ ଅଛି, ଯୋଉ ଆତ୍ମସମ୍ମାନ ଅଛି, ଆତ୍ମସମ୍ମାନରେ ଆଞ୍ଚ ଆସୁଛି ବା ଆତ୍ମସମ୍ମାନଟି କ୍ଷୁଣ୍ଣ ହଉଛି। ଆଉ ସମ୍ମାନର ସହିତ ବଞ୍ଚିବା ହଉଛି ମାନବ ଅଧିକାର ଏବଂ ପ୍ରଥମରେ ମାନବ ଅଧିକାରର ଉଲ୍ଲଂଘନ ଜଣେ ଲୋକ ସୁରକ୍ଷିତ ରହିବା, ସୁରକ୍ଷିତ ପରିବେଶ ଭିତରେ ବଞ୍ଚିବା ହଉଛି ତାର ଅଧିକାର।
ହଉଛି। ଅଧିକାର।
ତେଣୁ ଜଣଙ୍କର ସୁରକ୍ଷା ଉପରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଆସୁଛି, ତା ଉପରେ ହିଂସା ଘଟୁଛି।
ଏବଂ ଏଭଳି ଏକ ଅବସ୍ଥା ଆସୁଛି, ଅନେକ ସମୟରେ ଲୋକ ଘର ଛାଡ଼ି ଚାଲି ଯାଉଛନ୍ତି, ନିଜର ଜୀବନ ଜୀବିକା ଦୁର୍ବିଷହ ହେଇଯାଉଛି ଏବଂ ଗୋଟେ କମ୍ପ୍ଲିଟ ଇମ୍ପଭରିଶମେଣ୍ଟ, ମାନେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଜଣଙ୍କର ଜୀବନ ଦୁର୍ବିଷହ ହେଇଯିବା ଭଳି ଗୋଟେ ସ୍ଥିତିକୁ ଆସିଯାଉଛି।
ଆସିଯାଉଛି। ମୁଁ ସେ ଦୁର୍ଗା, ମୁଁ ଆପଣଙ୍କଠୁ ଯେଉଁଟା ବିଘ୍ନେଶ୍ୱର ବାବୁ କହିଲେ ଯେ କିଛି ମୁଷ୍ଟିମେୟ ଲୋକ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନେ କି ଏ ଜିନିଷ ବା ଏ ଯେଉଁ ଗୁଣି ଗାରେଡ଼ି ବା ଅନ୍ଧବିଶ୍ୱାସ ପ୍ରଥାଟାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି ଦୁର୍ବଳ ଶ୍ରେଣୀୟ ଲୋକମାନଙ୍କ ଉପରେ ତାର ପ୍ରୟୋଗ କରୁଛନ୍ତି, ଏଇ ଉକ୍ତି ଉପରେ ଆପଣ କେତେ ଦୂର ଏଇଟାକୁ ଭାବୁଛନ୍ତି ଠିକ୍ କି ଭୁଲ, ନା ଆପଣଙ୍କର ଆଉ କ'ଣ ଭିନ୍ନ ଚିନ୍ତାଧାରା ଅଛି?
ଦେଖନ୍ତୁ, ଗୁଣି ଗାରେଡ଼ି ଜନିତ ଯୋଉ ବିଶ୍ୱାସକୁ ପ୍ରୟୋଗ କରାଯାଉଛି, ଯେତେବେଳେ ଆମେ ଯୋଉ ଓଡ଼ିଶାରେ ଗୁଣିଗାରେଡ଼ି ଜନିତ ଯେତିକି ହିଂସା ହେଇଛି, ତାର ଗୋଟେ ବହିଟେ କମ୍ପାଇଲେସନ କରିବା ବେଳେ ଯୋଉ ଅନୁଭୂତି, ସେ ଅନୁଭୂତି ମୁଁ କହିବି। ଏମିତି ଘଟଣା ଘଟିଛି ଆଦିବାସୀ ଅଞ୍ଚଳରେ, ଯୋଉଠି ମହିଳାର ଜମିକୁ ହଡପ କରିବା ପାଇଁ ତାକୁ ସେ ଗୁଣିଗାରେଡ଼ି ଅଭ୍ୟାସ କରୁଛି ବୋଲିକି ତା ଉପରେ ହିଂସା କରାଯାଇଛି। ଅର୍ଥାତ୍ ଗୁଣିଗାରେଡ଼ି ବୋଲିକି ଯୋଉ ବିଶ୍ୱାସ ଅଛି, ତାକୁ ସେଇଠି ପ୍ରୟୋଗ କରାଯାଉଛି ଜମିକୁ ହଡପ କରିବା।
ପ୍ରୟୋଗ ଜମିକୁ ହଡପ କରିବା ପାଇଁ।
ମହିଳାକୁ ଯୌନ ଶୋଷଣ କରିବା ପାଇଁ ଯେତେବେଳେ ମହିଳା ତରଫରୁ ବିରୋଧ ଆସୁଛି, ସେତେବେଳେ ତାକୁ ପ୍ରୟୋଗ କରାଯାଉଛି, ଗୁଣିଗାରେଡ଼ି ବୋଲି ପ୍ରୟୋଗ କରାଯାଉଛି। ଅନ୍ୟମାନେ ତାକୁ, ଯୋଉ ମୁଷ୍ଟିମେୟ ଲୋକମାନେ ଅଛି, ତାକୁ ସପୋର୍ଟ କରୁଛନ୍ତି। ତ ସେଇଠି ଏଇ ଯୋଉ ଗୁଣିଗାରେଡ଼ି ଯୋଉ ବିଶ୍ୱାସ ଅଛି, ଏ ବିଶ୍ୱାସଟାକୁ ପ୍ରୟୋଗ କରାଯାଉଛି ହିଂସା ଘଟାଇବା ପାଇଁ, ଆପଣଙ୍କର ସମ୍ପତ୍ତି ହଡପ କରିବା ପାଇଁ, ଯୌନ ଶୋଷଣ କରିବା ପାଇଁ। ତେଣୁ ଅନ୍ୟକୁ ନିଜର ଅକ୍ତିଆରରେ ଆଣିବା ପାଇଁ ଅନେକ ଲୋକ ଯୋଉମାନେ କି ଚାହୁଁଛନ୍ତି ସେଇ ଲୋକଟି ମୋ ଘରେ ସମ୍ପୂର୍ଣ୍ଣ ରୂପେ ମୋ କାମ ସହିତ ନିୟୋଜିତ ହଉ ଏବଂ ସେ ଯେତେବେଳେ ତାକୁ ବିରୋଧ କରୁଛି, ସେତେବେଳେ ତାକୁ ଗୁଣି ଗାରେଡ଼ି ଅଭ୍ୟାସ କରୁଥିବା ଗୋଟେ ବ୍ୟକ୍ତି ବୋଲି ତାକୁ ସେଇଠି ଅପରାଧୀ କରାଯାଉଛି।
କିନ୍ତୁ ଦୁର୍ଗା, ଦେଖାଯାଏ ବହୁତ ସମୟରେ ବଳି ମଧ୍ୟ ପକାଯାଏ। ଏ ଯେଉଁ ବଳି ପ୍ରଥାଟା କ'ଣ, ଏଇଟାକୁ କୋଉ ଆକାରରେ ନିଆଯାଉଛି ବର୍ତ୍ତମାନ ଏଇ ଯେଉଁ ଅନ୍ଧବିଶ୍ୱାସ ଯଦି ଆମେ ଦେଖିବା ସମସ୍ତ ତଥ୍ୟ ଉପରେ?
ଦେଖନ୍ତୁ, ବଳି ପ୍ରଥା ହେଉଛି ଅତି ଗୋଟେ ପୁରାତନ ଯୋଉ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଦୀର୍ଘ ଦିନ ଧରିକି ଚାଲି ଆସୁଅଛି ଏବଂ ଲୋକମାନେ କୋଉଠି ନା କୋଉଠି ଭାବୁଛନ୍ତି ଯେ ବଳି ଦେବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେଇ ସବୁ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ପ୍ରକୃତରେ ଈଶ୍ୱର କେମିତି ସନ୍ତୁଷ୍ଟ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଗୋଟେ ମନୁଷ୍ୟକୁ ମାରି, ସରି, ଗୋଟେ ପଶୁକୁ ମାରି ଆପଣ କାହାକୁ ସନ୍ତୁଷ୍ଟ କରିବେ, ଆ ଭିତରେ ଗୋଟେ ବୈଜ୍ଞାନିକ ବିଶ୍ଳେଷଣ, ବୈଜ୍ଞାନିକ ଚିନ୍ତାଧାରା, ଗୋଟେ ରେସନାଲିଷ୍ଟିକ ଆନାଲିସିସ୍ ବା ତାଙ୍କ ଭିତରେ ସେଇ ବାର୍ତ୍ତାଟି ପହଞ୍ଚେଇବା ଦିଗରେ କୋଉଠି ନା କୋଉଠି ବ୍ୟବସ୍ଥା ତାକୁ ସୁଚାରୁ ରୂପେ କରିପାରୁ ନାହିଁ।
ପଶୁକୁ। ନାହିଁ।
ତେଣୁ ଯେହେତୁ ତାଙ୍କ ପାଖରେ ସେଇ ସୂଚନା, ସେଇ ବାର୍ତ୍ତା ବା ସେଇ ଚେତନା ପହଞ୍ଚି ପାରୁନାହିଁ, ତେଣୁ ସେମାନେ ଯୋଉ ପୁରାତନ ଅଭ୍ୟାସ ସହିତ ସେମାନେ ଜଡ଼ିତ ଅଛନ୍ତି। ଯୋଉ ହିସାବରେ ଆମର ଆଇନ ପରିସର ଭିତରେ ତାକୁ ଯେମିତି ଆମେ ନିୟନ୍ତ୍ରଣ କରିବା କଥା, ତାକୁ ସୁଚାରୁ ରୂପେ କରାଯାଇ ପାରୁନାହିଁ, ଯଦ୍ୱାରା ପଶୁପକ୍ଷୀ ଉପରେ, ତା ଛଡ଼ା ମନୁଷ୍ୟ ଉପରେ ଏଭଳି ହିଂସା ଏବଂ ହତ୍ୟା ଘଟୁଛି।
ଘଟୁଛି। ବର୍ତ୍ତମାନ ଆମେ ଯିବା ଶ୍ରୀଯୁକ୍ତ ଜୟଶ୍ରୀ ମହାପାତ୍ରଙ୍କ ପାଖକୁ, ଯିଏ ଅଛନ୍ତି ଆମର ମେମ୍ବର ଅଛନ୍ତି ଓଡ଼ିଶା ଆମର ମାଜିଷ୍ଟ୍ରେଟ୍ ଜୁଭେନାଇଲ୍ ଜଷ୍ଟିସ୍ର। ଆପଣ ବିଘ୍ନେଶ୍ୱର ସାହୁଙ୍କ ଶୁଣିଥିବେ, ସେ ଯେଉଁ ଭାବରେ କହିଲେ ଅନ୍ଧବିଶ୍ୱାସଟା କେଉଁଠି ପ୍ରୋତ୍ସାହନ ମିଳୁଛି ଏବଂ କାହା ଦ୍ୱାରା ପ୍ରଭାବିତ ହେଉଛି, ଏବଂ ଆପଣ ଶୁଣିଥିବେ ବି ଏନ୍ ଦୁର୍ଗାଙ୍କ ଠାରୁ ଯେ ଅନ୍ଧବିଶ୍ୱାସ ଓ ବଳି ପ୍ରଥାଟା କେଉଁ କେଉଁ ଜାଗାରେ ହେଉଛି। ବିଶେଷ ଭାବରେ ଦୁଇ ଜଣଙ୍କ କଥା ଆପଣ ଯଦି ଦେଖିବେ, ତେବେ ଏ ବଳି ପ୍ରଥାଟା ବା ଏ ଅନ୍ଧବିଶ୍ୱାସଟା ଆମେ ବିଶେଷ ଭାବରେ ଯେଉଁ ଏଇ ପ୍ରକାରର କ୍ରାଇମ୍ ହେଉଛି, ଏଇଟା ଆଦିବାସୀ ବହୁଳ ଅବହେଳିତ ଅଞ୍ଚଳମାନଙ୍କରେ ହେଉଛି। ତେଣୁକରି ଆ ଉପରେ କାହିଁକି ଏଇଟା ଆର୍ଥିକ ଅନଗ୍ରସର ବା ଦୁର୍ବଳ ଶ୍ରେଣୀଙ୍କ ଅଞ୍ଚଳମାନଙ୍କରେ ହେଉଛି ଏକ, ଏବଂ ଦ୍ୱିତୀୟ ହେଲା ଯେ ଏ ପ୍ରଥା ଉପରେ ଯଦି ସରକାର ଆ ଉପରେ ଆଇନ ଆଣିଲେଣି, ସଚେତନତା ଅଭାବରୁ ହେଉ କି ସଚେତନତା ଠିକ୍ସେ କାର୍ଯ୍ୟକାରୀ ନ ପାରିବା ହେଉ, ଏଭଳି ପରିସ୍ଥିତି ଦେଖାଦେବା ସମାଜ ପାଇଁ କେତେ ଦୂର ଶୁଭନୀୟ?
ଯାହା କହିଲେ ମିଷ୍ଟର ସାହୁ ଯେ ଆମର ଯେ ଆରୋପ ଆଉ ଆରୋପ୍ୟ, ଯାହାକୁ ଆରୋପ କରାଯାଏ ଆଉ ଯିଏ ଆରୋପିତ ହୁଏ ସେଥିରେ, that two NCRP ଆମର ଯାହା କହୁଛି ଯେ ଆମର ଗୁଣି ଆଉ ଇଏ ଏଠି ବହୁତ ଭାବରେ ଡିଟେକ୍ଟ ହେଇଛି। ଦୁଇଟାର ତାଲମେଳ ଦେଖିବାକୁ ଗଲେ ଗୁଣି ଗାରେଡ଼ି ଯାହା କହୁଛନ୍ତି ଯେ ଲୋକମାନେ, ଉପର ସ୍ଥାନର ଲୋକମାନେ ପ୍ରଭାବ ପକାନ୍ତି, that is correct. But ଆମେ ଦେଖିବା ଯେ ସାଧାରଣ ସରଳ ମଣିଷ ବେଶୀ ବୋଧେ ଆମର ଏପଟେ ଅଛନ୍ତି। ଆଉ ବିଶେଷ କରି ଆଦିବାସୀ ଟ୍ରାଇବାଲ ଏରିଆରେ ଲୋକ ଗୁଡ଼ିକ ଭାରି ସରଳ, ସେମାନଙ୍କ ଭିତରେ ଜଟିଳତା ଏବେ ବି ପଶି ନାହିଁ। ନହେଲେ ସେମାନେ ତ ମାଓବାଦୀ ହେଇନଥାନ୍ତେ, ଆମ ଲୋକ ହେଇଥାନ୍ତେ। ମାଓବାଦୀକୁ ଯାଉଛନ୍ତି ମାନେ ସେମାନେ କେତେ ନିଜକୁ ଇଏ କରୁଛନ୍ତି, ପୁଣି ସ୍ୱୀକାର ବି କରୁଛନ୍ତି। ତାମାନେ ତାଙ୍କ ଭିତରେ ସରଳତା ବହୁତ ଭାବରେ ଅଛି। ତ ସେମାନେ ଯେତେବେଳେ, ମୋ ଘରେ ବି ଗୋଟେ ମା ଆଦିବାସୀ ଝିଅଟିଏ ଅଛି, ସେ ସବୁବେଳେ କୁହେ, ମା, ତୁମ ପେଟ ବଢ଼ିଯାଇଛି, ତୁମେ ଚେଙ୍କା ଦେଇଦେଲେ ପେଟ କମିଯିବ। ମାନେ ତାଙ୍କ ଭିତରେ ଏଇ ଯେଉଁ ସିମ୍ପଲ ଥିଓରି ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଆଇନ କଲେ, ସତ କଥା, ଅଗଷ୍ଟ 29, 1913ରେ ଆମର ହେଲା, ସବୁ ହେଲା, ବଟ୍ ଆଇନ ଆଇନ ବାଟରେ ରହିଲା, ସେମାନେ ତାଙ୍କ ବାଟରେ ରହିଲେ। ତା ଭିତରେ ଗୋଟେ ଯେଉଁ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍ଟି ହେଉଛି ଆମର ସଚେତନତା। ସଚେତନତାର ଘୋର ଅଭାବ। ସଚେତନତା ପାଇଁ ସରକାର ନିଶ୍ଚିତ ଭାବରେ, ଆମେ କହିବା ଅନୁସାରେ ସରକାରର ଆଖି ସେଠି ରହୁନାହିଁ, କିନ୍ତୁ ତା ଭିତରେ ବି ଆମର ଏନଜିଓସ୍ ମାନେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ମାନେ ବହୁତ ଭାବରେ କାମ କରୁଛନ୍ତି, ଯେଉଁମାନେ କି ବାରମ୍ବାର, ଯେମିତି ଗୋଟେ ଛୋଟ ଛୁଆକୁ ଆମେ ବୁଝାଉ A for apple, B for bag, କହି କହି ତା ମୁଣ୍ଡରେ ଆମେ ସେଟା ଫିକ୍ସଡ କରିଦେଉ। ତ ଥରେ ଅଧେ ଯାଇକିରି ସେଠି ଆପଣ ଆୱାର କରିଦେଲେ ଯେ ସଂସ୍ଥାଟା ବଦଳିଯିବ, ସେମିତି ନାହିଁ। ପର୍ଟିକୁଲାରଲି ଯେଉଁମାନେ ସେଠି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯଦି ସେମାନେ ଆୱାର ରହିବେ, ସେମାନଙ୍କୁ ପାଖରେ ଡାକିକିରି ରିପିଟେଡଲି, ମନ୍ଥଲି ହଉ, କ୍ୱାର୍ଟରଲି ହଉ, ସେମାନଙ୍କୁ ବାରମ୍ବାର ବୁଝେଇବେ, ହୁଏତ କିଛି ପରିବର୍ତ୍ତନ ତାଙ୍କ ଭିତରେ ଆସିବ ଆଉ ସେମାନେ ନିଶ୍ଚିତ ଭାବରେ ଏଥିରୁ ଦୂରେଇକି ରହିବେ।
ସରକାର ଉଦାସୀନତା ବା ସରକାରଙ୍କ ପ୍ରୋତ୍ସାହନକୁ ଆପଣ ମୁଖ୍ୟ ଦାୟୀ କରୁଛନ୍ତି ଯେ ସରକାର ଏଥିପାଇଁ ଆଇନ କରିଦେଲେ ହବନି, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ସରକାର
ସଚେତନତା ହେଉଛି ନିହାତି ଭାବରେ ଦରକାର। ଆଉ ଯାହା କହିଲେ ବି.ଏନ୍.
ବି.ଏନ୍. ଦୁର୍ଗା।
ଦୁର୍ଗା ଯାହା କହିଲେ ଯେ ଆମର ବଳି ପ୍ରଥା ଆମର ତ ମୋ ଜାଣିବାରେ, ମୁଁ ତ ଶାସନରୁ ଆସିଛି, ପୁରୀ ଶାସନରେ ଆପଣ ଦେଖିବେ ବଳି ନହେଲେ ସେମାନେ ଭାବୁଛନ୍ତି ଯେ ଦେବୀ ସନ୍ତୁଷ୍ଟ ହେବେ ନାହିଁ। ଏମାନେ ତ ଏଠି ରହିଲେ, ସେ ତ ଟ୍ରାଇବାଲ ଏରିଆ କଥା। ଆମର ଯଦି ପୁରୀ ଭଳିଆ ଜାଗାରେ ଆମେ ଷୋଳ ଶାସନ ବ୍ରାହ୍ମଣ ମାନେ ଯଦି ଆମେ ବଳି ଦେଇ ଦଉଛୁ, ଆଉ ବଳି ଦେଲେ ଦେବୀ ଅସନ୍ତୁଷ୍ଟ ହେବେ ବୋଲି କହୁଛୁ, ଆଉ ଯଦି ସେଇ ଭିତରେ ବଳି ନ ଦିଆ ହେଲା ଆଉ ଗାଁରେ କିଛି ଅଘଟଣ ଘଟିଲା, ଆଉ ସେ ଅଘଟଣଟା ଏଇଥିପାଇଁ କି ବୋଲି ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ, ତାଙ୍କ ପଇତା ଫଇତା ପକେଇକିରି ବି ତାଙ୍କ ଭିତରେ ସେଇ ବିଶ୍ୱାସ ଅଦ୍ୟାବଧି ବି ଅଛି। ଏଠି ଆପଣ କୁହନ୍ତୁ, କିଏ ତାଙ୍କୁ ସଚେତନ କରିବ?
କିଏ ସଚେତନ?
ତାଙ୍କ ମୁଣ୍ଡ ଯୋଉ ଭଳିଆ ଭାବରେ ବ୍ରେନ୍ ଫିକ୍ସଡ ଅଛି, ତାକୁ ସଚେତନ କରିବାକୁ ହେଲେ ସେଇ ଭଳିଆ ଲୋକ ଦରକାର। ଆଉ ପ୍ରତ୍ୟେକ ଏରିଆରେ ଲୋକ ପ୍ରତିନିଧି ଅଛନ୍ତି, ଗଣପ୍ରତିନିଧି ଅଛନ୍ତି, ସେମାନଙ୍କର ବି ବହୁତ ବେଶୀ ଦାୟିତ୍ୱ ରହିଛି ଯେ ହଁ, ଭୂମିକା ରହିଛି ଯେ ଆମର ଯେମିତି ନବରଙ୍ଗପୁରକୁ ରାସ୍ତା ହିଁ ବର୍ତ୍ତମାନ ନାହିଁ, ତ ସେମାନଙ୍କ ପାଖକୁ ଯାଇକିରି ଯୋଉ ଏନଜିଓ ବି ସେଠି କାମ କରୁ, ସିଏ ବି କମ୍ପ୍ଲେନ୍ କରିବା ଦରକାର, ଏମାନେ ବି ତାକୁ ସୁଚାରୁ ରୂପେ କରିବା ଦରକାର, ଯୋଉଥିରେ ସେମାନେ ଯାଇକି ସେ ଜାଗାରେ ପହଞ୍ଚିକି ଲୋକମାନଙ୍କ ପାଖରେ ଏକ୍ଜାକ୍ଟ ଯାହା ଦରକାର, ଯେମିତି ଭାବରେ ସେମାନେ, ଯଦି ସେମାନେ 5-6 ଥର କୌଣସି ଡାକ୍ତର ସୁବିଧା ପାଇଗଲେ କି କୌଣସି ଅଲଗା ବାଟରେ ସେମାନେ ପାଇଗଲେ, ସେମାନେ ନିଶ୍ଚିତ ଭାବରେ ତା ଦେହରୁ ଓହରି ଆସିବେ।
ଭୂମିକା ରହିଛି। ଓହରି ଆସିବେ।
ଓହରି ଆସିବା ପାଇଁ ତାଙ୍କୁ କୌଣସି ରାସ୍ତା ଦିଆଯାଉ ନାହିଁ, ଯୋଉଥିରେ କି ସେମାନେ ଭାବୁଛନ୍ତି this is the right way, ଆମେ ଏଇ ଲାଇନରେ ହିଁ ଯିବୁ, ଆମକୁ ଯିଏ ଯାହା କହିଲେ ବି ଆମେ ଶୁଣ। ଆପଣ ଦେଖନ୍ତୁ, ଟ୍ରାଇବାଲ ଏରିଆରେ କହିଲେ ସେମାନେ ଶୁଣିବେନି, ସେମାନେ ଆପଣ ତାଙ୍କର ବିଗାଡ଼ି ଦେଲେ ସବୁ ବୋଲି। ତ ତେଣୁକରି ତାଙ୍କୁ ଆଡଭାଣ୍ଟେଜଟା ଜାଣିଲେ ସେମାନେ ଡିସଆଡଭାଣ୍ଟେଜଟାକୁ ଫିଲ୍ କରିପାରିବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଏ ଉପରେ ବି.ଏନ୍. ଦୁର୍ଗା, ଆପଣଙ୍କର କ'ଣ ମତାମତ ଅଛି? ଯୋଉଟା ମ୍ୟାଡ଼ାମ କହିଲେ କି ସଚେତନତା ଏବଂ ସରକାରଙ୍କର ଯୋଉ ଯୋଉ ବିକାଶମୂଳକ ହବା କଥା, ସେଟା ପହଞ୍ଚି ପାରୁନି ସେମାନଙ୍କ ପାଖରେ।
ଦେଖନ୍ତୁ, ମ୍ୟାଡ଼ାମ ରାଇଟଲି କହିଲେ ଯେ ସଚେତନତାର ଅଭାବ, କିନ୍ତୁ ସଚେତନତା ସହିତ ଯୋଉ ଆମକୁ ବିକାଶମୂଳକ ପଦକ୍ଷେପ ସେଇଠି ନେବାକୁ ପଡ଼ିବ।
ପଡ଼ିବ।
କାରଣ ଆମେ ଦେଖୁଛୁ, ଯୋଉଠି ଅନଗ୍ରସରତା ଅଛି, ଯୋଉଠି ଶିକ୍ଷା ସହି ଢଙ୍ଗରେ ପହଞ୍ଚି ପାରି ନାହିଁ, ଯୋଉଠି ସ୍ୱାସ୍ଥ୍ୟର ଉପଯୁକ୍ତ ସେବା ଲୋକଙ୍କ ପାଖରେ ଉପଲବ୍ଧ ହେଇପାରି ନାହିଁ ବା ଲୋକମାନେ ସେ ତାକୁ ଗୁରୁତ୍ୱ ଭାବରେ ନେଇପାରି ନାହାନ୍ତି ଏବଂ ଯୋଉଠି ଲୋକମାନେ ସୁରକ୍ଷିତ ମଧ୍ୟ ନାହାନ୍ତି, ସେଇ ଜାଗାରେ ଏଇସବୁ ଘଟୁଛି।
ପହଞ୍ଚି ପାରୁନି।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ମୁଁ ଟିକେ ଏଠି କହିବାକୁ ଚାହୁଁଛି ଯେ ସାର୍ ଯୋଉ କହୁଛନ୍ତି ଯେ ସଚେତନତା ନିହାତି ଦରକାର, ତା ସାଙ୍ଗରେ ଆମର ସ୍ୱାସ୍ଥ୍ୟ ଇଏ ସବୁ କିଛି, ସେଇଟା କରିବ କିଏ?
ହଁ, ନିଶ୍ଚିତ ରୂପେ।
ଧରନ୍ତୁ ମୁଁ ସେ ଏରିଆରେ କାମ କରୁଛି, ମୁଁ ଜାଣିଲି ଯେ ଏଠି ଲୁପ୍ ଫଲ୍ଟ କ'ଣ ଅଛି, ତ it is my duty also to inform the government ଯଦି ଏଇ ସବୁ ଲୁପ୍ ଫଲ୍ଟ ଅଛି। ସେ ହବ ନ ହବ, that is different thing.
Different.
କିନ୍ତୁ ମୁଁ ସରକାରକୁ ବି ସଚେତନ କରିବା ଦରକାର। ଆଟ୍ ଏ ଷ୍ଟେଜ ସେମାନଙ୍କୁ ଆଉ ସରକାରକୁ ଦି ଜଣଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ମୋର।
ଏ ସଚେତନ ଏ ସଚେତନ ମ୍ୟାଡ଼ାମ କାହା ଉପରେ ଆପଣ ଆରୋପ କରୁଛନ୍ତି ଏ ସଚେତନ କରିବା ଦରକାର?
ଏଇ ସଚେତନତା ହଉଛି ଯାହା ଯେମିତି ସ୍ୱାସ୍ଥ୍ୟ ଉପରେ ହଉ ବା ରାସ୍ତା କମ୍ୟୁନିକେସନ ହଉ, ଯୋଉଟାକ ଆମର ଯାଇନାହିଁ, ଆମେ ସେଗୁଡାକ କେମିତି କହିବା ଆମେ?
ସେ ତ ବିଘ୍ନେଶ୍ୱର ସାର୍, ଏ ଉପରେ ଆପଣ କ'ଣ କହିବେ? ଏ ସଚେତନତା ମୁଖ୍ୟ ନାୟକ କିଏ? ଏ ଯୋଉ ଟ୍ରାଇବାଲ ଅଞ୍ଚଳରେ ମାନଙ୍କରେ ଏଇ ଯୋଉ ଅନ୍ଧବିଶ୍ୱାସ ପ୍ରଥା ଉପରେ ଯାହା ଉପରେ ଆମେ ଆଲୋଚନା କରୁଛେ।
ମୁଁ ମ୍ୟାଡ଼ାମଙ୍କ ଇଏକୁ ଯାଉଛି, ଉତ୍ତରକୁ। ମ୍ୟାଡ଼ାମ ଯୋଉ କଥା କହିଲେ, ପୁରୀରେ ଯୋଉ ଷୋଳ ଶାସନ କଥା କହିଲେ, ମୁଁ ବଳି ପ୍ରଥା କଥାଟାକୁ ଟିକେ ରିଲେଟ୍ କରିବି। ଦେଖନ୍ତୁ, ଆମର ରହୁଛି ପଶ୍ଚିମ ଓଡ଼ିଶାରେ ଶୁଲିଆ ଯାତ୍ରା ରକ୍ତାକ୍ତ ହେଇଯାଉଛି ମାଇଲ ମାଇଲ। ଏବଂ ସମତଳରେ ସେଇ ଷୋଳ ଶାସନର ରାମଚନ୍ଦ୍ରପୁର ଶାସନ କୁହନ୍ତୁ କି ବୀର ପ୍ରତାପପୁର ଶାସନ କୁହନ୍ତୁ, ଯୋଉ ଗାଁଟା ମ୍ୟାଡ଼ାମ ତ ଜାଣିଛନ୍ତି, ଦେଖିଛି, ସେଠି ବି ସେଇ ରାଜରାସ୍ତା, ସେଇ ବଡ଼ଦାଣ୍ଡ ସେମିତି ରକ୍ତାକ୍ତ ହେଇଯାଉଛି।
ସୁଲିଆକୁ ଯେତିକି ଆଟେନସନ ଦିଆହଉଛି ଏଠି, ମ୍ୟାଡ଼ାମ ଯୋଉ କଥା କହୁଥିଲେ, ମାନେ ଭଲ କଥାଟା କହିଲେ, ମାନେ ନିଜର ଆବେଗଟାକୁ କହିଲେ ଯେ ସେଠି ସେଇ ଯୋଉ ବ୍ରାହ୍ମଣବାଦୀ, ଆମେ ଯଦି କଳାହାଣ୍ଡିରେ କହିବା ଆଦିବାସୀ ବା ପଛୁଆ କିଛି ସଚେତନତା କମ ଅଛି, ଏଠି ରାଜଧାନୀର ଉପକଣ୍ଠ ସେଇ ଗାଁ ଗୁଡ଼ାରେ ପ୍ରଶାସନିକ ସ୍ତରରେ କୁହନ୍ତୁ କି ଯେକୌଣସି ସ୍ତରରେ କୁହନ୍ତୁ, ଶାସନର ପ୍ରତ୍ୟେକ ସ୍ତରରେ ଏଇ ଅଞ୍ଚଳର ଯୋଉ ପ୍ରଭାବଶାଳୀ ଲୋକମାନେ ରହୁଛନ୍ତି, ସେଠି ବି ଯୋଉଭଳି ଭାବରେ ରକ୍ତରଞ୍ଜିତ ହଉଛି, ନିହାତି ଭାବେ ଦୁଃଖ ଲାଗିବ। ଦୁଃଖ ଲାଗିବ ଏଥିପାଇଁ ଯେ ସେଇ ନିରୀହ ପଶୁପକ୍ଷୀ ଗୁଡ଼ା ମାନେ ଅକାରଣରେ ବଳି ପଡ଼ିଗଲେ ଏବଂ ଆମେ ଆମର ଯୋଉ ମାନେ କ'ଣ ମନର ବେଦନା କି ପେଟର ବେଦନା କି ଭୋକ ବେଦନା, ସେ ଯାହାକୁ ଆପଣ ଯାହା ଆଖ୍ୟା ଦିଅନ୍ତୁ, ଅନେକ ଶବ୍ଦ ଅଛି ତାକୁ କୁହାଯାଇ ପାରିବନି। ମାନେ ମଣିଷ ସେଠି ମଣିଷ ନ ହେଇକି ଦାନବ ପାଲଟି ଯାଉଛି। ମଣିଷ ଯେତେବେଳେ ଦାନବ ହେଇଯାଉଛି, ଏ ସଚେତନତା ତାକୁ ବୋଧେ କାମ ଦଉନି।
କାମ ଦଉନି।
ତେଣୁ ସଚେତନତା ପାଇଁ ସେ କୌଣସି ଠିକ ଅଛି NGO ଅଛନ୍ତି, ଯିଏ ବି ଅଛନ୍ତି, ସର୍ବପ୍ରଥମେ ଅଛି ଗୋଟେ ବ୍ୟବସ୍ଥା, ଆଉ ସେ ବ୍ୟବସ୍ଥା ହେଉଛି ସରକାରୀ ବ୍ୟବସ୍ଥା। ସରକାର ଯଦି 2013 ମସିହାରେ ଆଇନଟି କଲେ ଏବଂ ତାର ସୁଫଳ ଅନ୍ତତଃ ପକ୍ଷେ ଜଣେ ଦୁଇ ଜଣ ପାଇଛନ୍ତି, ଯୋଉଟାକି ଗତ ସପ୍ତାହ 31 ଅଗଷ୍ଟ ତାରିଖରେ ଆପଣଙ୍କର ରାଇରଙ୍ଗପୁରରେ ସେ ଗୁଣି ସନ୍ଦେହରେ ହତ୍ୟା କରିଥିବା କିଛି ଦୋଷୀ ଦଣ୍ଡିତ ଅଛନ୍ତି। ନିହାତି କହିବା ଆଇନର ଏଇଟା ଗୋଟେ ଭଲ ଦିଗ ଆଇନ ଫଳରେ। ତେଣୁ ସଚେତନତା ପାଇଁ ଯଦି ସରକାରୀ ବ୍ୟବସ୍ଥା ଆପଣଙ୍କୁ ଗୋଟିଏ ଧାଡ଼ିରେ ଯଦି କିଛି ଆଇନ କରିଦେଲା, ନିହାତି ଭାବେ ଏହାର ସୁଫଳ ଅତି ଶୀଘ୍ର ଲୋକେ ପାଇବେ ଏବଂ ନିରୀହ ପଶୁପକ୍ଷୀ ବଳିରୁ ବଞ୍ଚିଯିବେ।
ପାଇପାରିବେ।
ମୁଁ ତେଣୁ କହିବି ଯେ ବ୍ୟବସ୍ଥାରେ ଆମର ଯେତିକି ମାନସିକତା ଅଛି, ଆମେ ଯେତିକି କହିବା, ସରକାରୀ ବ୍ୟବସ୍ଥାର ଜଡ଼ିତ ହେବା ଏବଂ ପ୍ରତ୍ୟେକ ଲୋକ ପ୍ରତିନିଧି, ସେ ୱାର୍ଡ ମେମ୍ବର ଠାରୁ ଧରିକି ରାଜ୍ୟସଭା, ଲୋକସଭା ସାଂସଦ ପର୍ଯ୍ୟନ୍ତ, ଯେଉଁମାନେ PRI କୁହାଯାଏ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ଅଂଶୀଦାର ନିହାତି 100% ଜରୁରୀ।
ନାଇଁ, ଏବେ
ଆଜ୍ଞା, ଯାହା ଆପଣ ଯୋଉଟା କହିଲେ ଲୋକ ପ୍ରତିନିଧି ବର୍ତ୍ତମାନ ସେ ନବରଙ୍ଗପୁର ହଉ କି ସୁନ୍ଦରଗଡ଼ ହଉ, କୋରାପୁଟ ହଉ, ଯୋଉ ଯୋଉ ଏରିଆ ମାନଙ୍କରେ ଏଇ ସବୁ ବଳି ପ୍ରଥା ଚାଲିଛି, ସେ ଲୋକ ପ୍ରତିନିଧି ଯେତେବେଳେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଯାଉଛନ୍ତି, ସେମାନେ ଆଉ ଭୁବନେଶ୍ୱର ଛାଡ଼ିକି ଯାଇପାରୁନାହାନ୍ତି। ଯାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ବର୍ତ୍ତମାନ କେବଳ ଅନ୍ଧବିଶ୍ୱାସ ନୁହେଁ, ଯେକୌଣସି ବିକାଶମୂଳକ କାର୍ଯ୍ୟ ଦେଖିବେ ଆପଣ, ତାର ମୁଖ୍ୟ କାରଣ ହେଲେ ସେଇମାନେ, ସେଇ ଲୋକ ପ୍ରତିନିଧି ଯେଉଁମାନଙ୍କୁ ଲୋକ ଆଶା ଭରସା ରଖିଥାନ୍ତି ଯେ ଇଏ ମୋର ନେତା ହେଲେ ବା ଇଏ ମୋର ପ୍ରତିନିଧି ହେଲେ ମୋର କିଛି ସମାଜ ପାଇଁ କିଛି କରିବେ, ସେମାନେ କିନ୍ତୁ ସମାଜ ପାଇଁ କରିବା ସେମାନେ ଆସି ପହଞ୍ଚି ଯାଉଛନ୍ତି ରାଜଧାନୀରେ। ରାଜଧାନୀରେ ବସି ଆଇନକୁ ଆଇନ ବାଟରେ ରହିଲେ, ସେ ତାଙ୍କ ବାଟରେ ରହିଲେ। ବିଏନ୍ ଦୁର୍ଗା, ଯୋଉଟା ବିଘ୍ନେଶ୍ୱର ବାବୁ କହିଲେ, ଆ ଉପରେ କ'ଣ ଆପଣ କହିବାକୁ
ବିଘ୍ନେଶ୍ୱର ବାବୁ ଯୋଉ ମତ ଦେଲେ ସେ ସମ୍ପର୍କିତ ମୋର ମତ ରଖୁଛି ଯେ 2013 ମସିହାରେ ସରକାର ଆଇନ ଆଣିଲେ। 2013 ମସିହା ପରବର୍ତ୍ତୀ ସମୟରେ ଅନେକ ଘଟଣା ଘଟିଛି। ଗୁଣିଗାରେଡ଼ି ଆରୋପ କରି ହିଂସା କରାଯାଇଛି, ଆଜିର ସମୟରେ ହତ୍ୟା କରାଯାଉଛି।
ଏବେ ବି ଘଟୁଛି,
କିନ୍ତୁ ଦେଖାଯାଇଛି ଯେହେତୁ ଅନେକ ଗୁଡ଼ିଏ ଯୋଉ ପୋଲିସ ଅଫିସର୍ସ ରହିଲେ ଗ୍ରାମାଞ୍ଚଳରେ ବହୁତ ଜାଗାରେ, ସେମାନଙ୍କ ଭିତରେ ଏଇ ଯୋଉ ଆଇନକୁ ନେଇକି ଯେତିକି ସଚେତନତା ଆସିବା କଥା ଯଥେଷ୍ଟ ଆସିପାରି ନାହିଁ, ଏପରିକି ଲୋକମାନଙ୍କ ମଧ୍ୟରେ ଆସିପାରି ନାହିଁ। ଯଦ୍ୱାରା ଯେତେବେଳେ କୌଣସି ବ୍ୟକ୍ତି ପୋଲିସ ଥାନାକୁ ଯାଉଛି ଏବଂ କେସ୍ଟି ଦାଖଲ କରୁଛି, ସେତେବେଳେ ସେମାନେ ବିଶେଷ କରି IPC କୁ ରେଫର କରୁଛନ୍ତି।
ରେଫର କରୁଛନ୍ତି।
ଏବଂ ଅନେକ ସମୟରେ କ'ଣ ହୁଏ, ତାକୁ ବେଲେବୁଲ ସେକ୍ସନରେ ବୁକ୍ କରାଯାଏ ସେଇ କେସ୍ଟିକୁ। ଆଉ ଯେତେବେଳେ ବେଲେବୁଲ ସେକ୍ସନରେ ବୁକ୍ ହୁଏ, ସେ ଲୋକଟି ମୁକ୍ତ ଭାବରେ ଆସିକି ବାହାରେ ଏବଂ ପରବର୍ତ୍ତୀ ସମୟରେ କ'ଣ ହୁଏ, ଯୋଉ ଲୋକ ହିଂସାର ଶିକାର ହେଇଥାଏ ସେ ଲୋକ ଉପରେ ଅସୁରକ୍ଷା ଆହୁରି ବଢିଯାଏ, ତା ଜୀବନ ଆହୁରି ଦୁର୍ବିସହ ହେଇଯାଏ।
ବୁଲିଲା।
ଆଉ ଏମିତି ବି ଘଟଣା ଅଛି, ଲୋକ ଜେଲରୁ ଫେରିଲା ପରେ ଗାଁ ଲୋକ ସମସ୍ତେ ମିଶି ଉତ୍ସବ କରିବା, ମାନେ ଏହା ଏକ ଯେପରି ଗୋଟେ ଜୟଯାତ୍ରା ଭଳି ଲୋକ ତାକୁ ପାଳନ କରିବାର ଘଟଣା ଗୁଡ଼ିକ ମଧ୍ୟ
ଆସିଛି। କିନ୍ତୁ ମୁଁ ଏଠି ସମସ୍ତ ଅତିଥିମାନଙ୍କୁ ଜଣାଇ ଦେବାକୁ ଚାହେଁ, ବାଲେଶ୍ୱର ଜିଲ୍ଲାରେ ଜଣେ IIC Hanuman ଟଙ୍କାକୁ ନେଇ, ହନୁମାନ ପଇସାକୁ ନେଇ ସେ ବିବାଦ ଘରକୁ ଆସିଥିଲେ ଏବଂ ଚାକିରିରୁ ବହିଷ୍କୃତ କରାଗଲା। ଯଦି ପୋଲିସ ଏଠି ଏଇ ବିଶ୍ୱାସର ଶିକାର ହେଉଛି, ଅନ୍ଧବିଶ୍ୱାସର, ତେବେ ସାଧାରଣ ଜନତା କାହିଁ ତାର ଶିକାର ନ ହେବେ? ଜୟଶ୍ରୀ ମ୍ୟାଡ଼ାମ।
ଏଇଟା ଅନ୍ଧବିଶ୍ୱାସର ଶିକାର ପୋଲିସ ହେଇଛି, ମୁଁ କାହିଁ ସେଟା ଜାଣିପାରୁନାହିଁ ଜମାରୁ। କାହିଁକିନା ପୋଲିସ କୋଉଠି ଅନ୍ଧବିଶ୍ୱାସର ଶିକାର ହୁଏନି। ପୋଲିସ ସବୁବେଳେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅର୍ଥ ସହିତ କରିଥାଏ। ତ ତେଣୁକରି ସେଥିରେ ଜମା ଅନ୍ଧବିଶ୍ୱାସର ପ୍ରଶ୍ନ ନାହିଁ। ଆଉ ବିଶେଷ କରି ତଳ ଶ୍ରେଣୀରେ, ଆପଣ ଉପର ଲେବୁଲକୁ ଛାଡ଼ି ଦିଅନ୍ତୁ, ଯାହା କିଛି ବେଶୀ ହୁଏ ସେଟା ତଳ ଲେବୁଲରେ ବେଶୀ ହୁଏ। ଲାଇକ୍ ବ୍ଲକ ସ୍ତରରେ IIC ମାନେ ଯୋଉଠି ଥାନ୍ତି, ମୁଁ ଓପନଲି କହୁଛି କାହିଁକିନା ମୁଁ ନିଜେ ଅନୁଭବୀ ତା ଦେହରେ, ଆଉ ମୁଁ ଡିଲ୍ କରୁଛି ରାତି ପାଇଲେ ସେମାନଙ୍କ ସାଙ୍ଗରେ।
ତ ସେମାନେ ଯାହା କହିଲେ ବେଲେବୁଲ ଅଫେନ୍ସ ଲଗାଉଛନ୍ତି, ବେଲେବୁଲ ଯୋଉଗୁଡ଼ାକ ଲଗାଉଛନ୍ତି, କାହିଁକି ଲଗାଉଛନ୍ତି? ସେଥିରେ ନନ୍ ବେଲେବୁଲ ଲଗାଉଛନ୍ତି କାହା ଉପରେ? ନିର୍ଦ୍ଦୋଷଙ୍କ ଉପରେ।
ନିର୍ଦ୍ଦୋଷ।
307 ଲଗାଉଛନ୍ତି, 506 ଲଗାଉଛନ୍ତି, ଯୋଉଟାକ ନନ୍ ବେଲେବୁଲ ଅଫେନ୍ସ। ଯୋଉ ଲୋକଟି କିଛି କରିନଥିବ, ତାର ଏଗେନଷ୍ଟ ଏଇ ଅଫେନ୍ସ ଲାଗୁଛି ଏବଂ ଆମ ପାଖକୁ ବି ସେମାନେ ଆସୁଛନ୍ତି। ଏଗୁଡ଼ା ଅନ୍ଧବିଶ୍ୱାସ ତ ଗୋଟେ ପାର୍ଟ। ଏଇ ଅନ୍ଧବିଶ୍ୱାସର ଶିକାର ହେଇକି, ମୁଁ ନା କହୁନାହିଁ, ମୋ ପାଖକୁ ଆସିଥିଲା ଏମିତି କେସ୍ ଯୋଉଥିରେ କି ଏକ ଘରିକିଆ କରିଦେଇଛନ୍ତି। ଏକ ଘରିଆ କରିଦେଇ ପିଲା ଦିଟାଙ୍କୁ ଟର୍ଚର କରିଛନ୍ତି। ଯୋଡ଼େ ପିଲା ଜୁଭେନାଇଲ୍ ଯେଉଁମାନେ ଆମ ପାଖକୁ ଆସିଛନ୍ତି, ତାଙ୍କ ମା ଗୁଣିଗାରେଡ଼ି କରେ ବୋଲି ପିଲାଙ୍କୁ ପୁରା ବାସନ୍ଦ କରିଦେଇଛନ୍ତି ଆଉ ପିଲାମାନଙ୍କୁ ସାଧାରଣ ମୋବାଇଲ ଚୋରି କେସ୍ରେ ଫସେଇ ଦେଇଛନ୍ତି। ଆଉ ଛୋଟ ଛୋଟ ପିଲା, ଜଣଙ୍କ ବୟସ ହେଉଛି 10, ଜଣଙ୍କ ବୟସ ହେଉଛି 12। ସେମାନେ କ'ଣ ବା କରିପାରିବେ? ତାଙ୍କ ପାଇଁ ଯେଉଁ ଅଫେନ୍ସ ଲାଗିଛି 307, 506, ଯେଉଁଟାକ କି ମାନେ ଆଖି ବୁଜିକରି ଜଣେ କହିଦେବ ଯେ no, it is not correct. ତ ଆମ ପାଖକୁ ଏଇଭଳିଆ ସବୁ ଆସେ, ଯେଉଁଥିରେ କି ସେ ଏତେ ଆଡାମେଣ୍ଟ ସେ ଆଇଆଇସି ମାନେ ଥାନ୍ତି ଆଉ ସେମାନେ ଏତେ ବ୍ଲଣ୍ଟଲି କଥାବାର୍ତ୍ତା କରନ୍ତି। ଆଉ ପିଲାମାନଙ୍କୁ ଯେଉଁଟା ମୁଁ ସେଟା ନିଜେ ଧରିଥିଲି, ସେଟା ପେପର ଆଉଟ୍ ବି ହେଇଥିଲା ଯେ ପ୍ରଥମ ଥର ପାଇଁ ମାଜିଷ୍ଟ୍ରେଟ୍ ଯାଇ ଫାଣ୍ଡିରେ ହାଜର। ମୁଁ ଯାଇ ଫାଣ୍ଡିରେ ମାନେ ପାଟିତୁଣ୍ଡ କରିକି ସେ ପିଲାଙ୍କୁ କାଢ଼ିକି ଆଣିଥିଲି। 5 ଦିନ ସେମାନେ ପିଲାଙ୍କୁ ରଖିଥିଲେ, ତା ଭିତରେ ବାଡ଼ିଆ ବାଡ଼ି କରିଥିଲେ, ଯୋଉଟାକି ଆମର ଜମା ଆଇନ କହୁନାହିଁ।
ଆଇନ ସମ୍ମତ ନୁହେଁ। ତେବେ ଏଭଳି ଘଟଣା କାହିଁକି ନବରଙ୍ଗପୁର, କୋରାପୁଟ ଯେଉଁଭଳି ଆଦିବାସୀ ବହୁଳ ଅଞ୍ଚଳରେ, ଯେଉଁଟା ଶ୍ରୀଯୁକ୍ତ ବି.ଏନ୍. ଦୁର୍ଗା କହିଲେ, ଯେତେବେଳେ ଏଭଳି ଅଭିଯୋଗ ଆସୁଛି ଅନ୍ଧବିଶ୍ୱାସ ଉପରେ, ତେବେ କାହିଁକି ସେଠି ପୋଲିସର ନରମ ଭାବ ନ ଦେଖାଯାଇଥିବ?
ନାଇଁ, ମ୍ୟାଡ଼ାମ ଯୋଉ କଥାଟା କହିଲେ ତ ଅନ୍ଧବିଶ୍ୱାସ କଥା, ସେଥିରେ ମୁଁ ଆଉ ଗୋଟେ ଶବ୍ଦ ଯୋଡ଼ିବି।
ଆମେ ଆସିବା ଏବେ ବିରତି ପରେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଆଧୁନିକ ସମାଜରେ ଏବେ ବି ଅନ୍ଧବିଶ୍ୱାସ। ଯାହା ଆମେ ଆଲୋଚନା କରୁଥିଲେ ଯେ ଏ ଅନ୍ଧବିଶ୍ୱାସ କେଉଁଠୁ ଆସୁଛି, କିଭଳି ଆସୁଛି ଏବଂ କେଉଁମାନଙ୍କ ଦ୍ୱାରା ଏବଂ କେଉଁମାନଙ୍କ ଉପରେ ପ୍ରୟୋଗ କରାଯାଉଛି ଏବଂ ଆର ଉଦ୍ଦେଶ୍ୟ କ'ଣ ରହୁଛି। ଏବେ ଆମେ ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁଙ୍କଠୁ ଜାଣିବାକୁ ଚାହେଁ, ଯାହା ମ୍ୟାଡ଼ାମ୍ କହିଲେ ପୂର୍ବରୁ, ବିରତି ପୂର୍ବରୁ କହୁଥିଲେ, ଆଉ ଉପରେ ଆପଣଙ୍କର କ'ଣ କହିବାକୁ ଚାହାନ୍ତି ଯେ ବାସ୍ତବରେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ସରକାର ଯେଭଳି ଭାବରେ ବ୍ରେକ୍ ଆଇନ ଆଣି ନେବା ଏବଂ ଆଇନକୁ କାର୍ଯ୍ୟକାରୀ କରିବା ମଧ୍ୟରେ ଗୋଟେ ପ୍ରଭେଦ ରହୁଛି, ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକ।
ମୋ ପୂର୍ବରୁ ମ୍ୟାଡ଼ାମ ଯୋଉ କଥା କହୁଥିଲେ, ଯୋଉ ହନୁମାନ ପଇସା ପ୍ରତ୍ୟେକ ମୂଳରେ ରହୁଛି ଆପଣ ଗୋଟେ ବିଶ୍ୱାସ।
ଯୋଉଟା ମାନେ ଜଣେ ଆଇଆଇସି ସମ୍ପୃକ୍ତ ଅଛନ୍ତି ହନୁମାନ ପଇସା।
IIC ସାଧାରଣ ଲୋକ ତ ଅଛନ୍ତି ଧରା ପଡୁଛନ୍ତି ଅଲଗା କଥା, କିନ୍ତୁ ସେ ଯିଏ ଆଇନର ରକ୍ଷକ, ଯିଏ ଆମକୁ ରାସ୍ତା ଦେଖେଇକି ନେବେ, ସିଏ ଯଦି ଏଥିରେ ଶିକାର ହେବେ, ଯୋଉଟା କୁହନ୍ତି ଆମର ଗୋଟିଏ ପଦରେ ରକ୍ଷକ ଯଦି ଭକ୍ଷକ ଏଠି ମ୍ୟାଡାମ ଯୋଉ କଥା ଧର୍ମ ଏ ଅନ୍ଧବିଶ୍ୱାସ କଥା କହିଲେ, ମୁଁ ମ୍ୟାଡାମଙ୍କ କଥାକୁ ସମର୍ଥନ କରିକି ଆଉ ଗୋଟିଏ ଶବ୍ଦ କହୁଛି ଯେ ଅନ୍ଧବିଶ୍ୱାସ ସହିତ ଲୋଭର ବଶବର୍ତ୍ତୀ।
ଭକ୍ଷକ ହବା।
ଲୋଭ ଏତେ ମାତ୍ରାରେ ଗ୍ରାସ କରୁଛି, ସେ ଥଳ କୂଳ ଜାଗା ଅଜାଗା ଆଉ କିଛି ମାନୁନି, ନିଜ ପଦ ପଦବୀ ପଦମର୍ଯ୍ୟାଦା ଆଇନ କିଛି ମାନୁନି ସେ। ତ ଏଇ କ୍ଷେତ୍ରରେ ଯଦି ଆମେ ସେଇ ପୋଲିସ ହନୁମାନ ପଇସା ରାକେଟରେ ଯୋଉମାନେ ରହୁଛନ୍ତି ଖୋଜି ଖୋଜିକି ଯେତେବେଳେ ଗିରଫ କରୁଛି, ନିଜେ ସେଥିରେ ଆଇଆଇସି ମହାଶୟ ସେଥିରେ ମାନେ ସମ୍ପୃକ୍ତ ହଉଛନ୍ତି।
କରୁଛି,
ପର ମୁହୂର୍ତ୍ତରେ ସିନା ସେ ବହିଷ୍କୃତ, ନିଲମ୍ବିତ ହେଲେ କି ବହିଷ୍କୃତ ହେଲେ ଅଲଗା କଥା, କିନ୍ତୁ ସେ ସାଧାରଣ ଲୋକଙ୍କୁ କଣ ମେସେଜ ଦେବେ?
କ'ଣ ମେସେଜ, ରାଇଟ୍।
ସାଧାରଣ ଲୋକଙ୍କୁ କଣ ମେସେଜ ଦେବେ? ଆମେ ଯଦି ସେମାନଙ୍କ ଉପରେ ଭରସା କରିବା ଆଉ ସେମାନେ ଯଦି ୟାର ଦୁରୁପଯୋଗ କରିବେ, ଆଇନର ଦୁରୁପଯୋଗ କରିବେ, ତେବେ ଆମେ କାହାଠୁ ଆଉ ନ୍ୟାୟ ପାଇବା? ଆମେ ଯଦି ମୁଁ ଯୋଉ କଥା ବି ପୂର୍ବରୁ କହିଲି ଯେ ବ୍ୟବସ୍ଥା ଉପରେ ଆମେ ଜୋର ଦେବା ଦରକାର, ବ୍ୟବସ୍ଥା ବି ଏଠି କଣ କରିବ ପୁଣି? ମୁଁ ମୋ ଉତ୍ତରକୁ ପୁଣି ପ୍ରଶ୍ନକୁ ଛିଡ଼ା କରୁଛି। ଯଦି ଆମେ ସେଥିରେ ସୁଧୁରି ନ ପାରିବା, ଓଡ଼ିଶାରେ ବିଗତ 17 ବର୍ଷ ଭିତରେ, 2000 ମସିହାରୁ ଆଜି ଭିତରେ ଆଇନ ସିନା ହେଲା ଆପଣଙ୍କର 2013ରେ, କିନ୍ତୁ 2000 ମସିହାରେ ଯଦି ଆପଣଙ୍କୁ ଗୋଟିଏ ସେଇ ଅନ୍ଧବିଶ୍ୱାସର ଘଟଣା ଗୋଟେ କହିବି, ତାକୁ ସେତେବେଳେ ଗୋଟିଏ ପ୍ରତିଷ୍ଠିତ ମାଗାଜିନ୍ ବି ତାକୁ କ୍ୟାପସନ ଦେଇକି କରିଥିଲା, କୁମାରୀ ପାରିର କଳଙ୍କ। ଓଡ଼ିଶାରେ ସେତେବେଳେ ଆପଣଙ୍କର ମୟୂରଭଞ୍ଜ, ଆପଣଙ୍କର କେନ୍ଦୁଝରର ସେଇ ଧରନ୍ତୁ ଯୋଡ଼ା, ବଡ଼ବିଲ, ବାମେବରୀ ଏବଂ ରାଇରଙ୍ଗପୁର, ତାପରେ ଆସିକି କପ୍ତିପଦା, ସେଇ ଭିତରେ ଲୁଚିକି ରହିଥିଲା ଘଟଣାଟା, ଏତେ ବାହାରକୁ ଆସିନଥିଲା। ଆଦିବାସୀ ଅଞ୍ଚଳରେ ଯେତେବେଳେ ଯାହା କିଛି ଘଟୁଛି, ସେମାନେ ଅନାୟାସରେ କିଛି ନ ଭାବିକି କେବଳ ଯୋଉ କଥା ଆମେ କହୁଥିଲୁ ଯେ ଜଣେ ମହିଳା ବା ଦୁର୍ବଳ ବର୍ଗର କିଛି ବ୍ୟକ୍ତିଙ୍କର ଜମି ହଡ଼ପ କରିବା, ସେଇ ତାଙ୍କର ସ୍ତ୍ରୀ ଲୋକଙ୍କ ପ୍ରତି ଲୋଲୁପ ଦୃଷ୍ଟି ରଖିବା, ତାକୁ ହାତେଇବା ପାଇଁ ସେମାନେ ଡାହାଣୀର ଆଖ୍ୟା ଦେଇକି କି ଗୁଣୀର ଆଖ୍ୟା ଦେଇକି ତାକୁ ଆଟାକ୍ କରୁଥିଲେ ଏବଂ ତାର ସବୁ ସମ୍ପତ୍ତିକୁ ହଡ଼ପ କରୁଥିଲେ, ଜମି ହଡ଼ପ କରୁଥିଲେ।
ଆଖ୍ୟା ଦଉଛନ୍ତି।
ସେ ସବୁ ଗାଁରେ ହେତର ସମାଧାନ ହଉଥିଲା କିମ୍ବା ସେ ଲୁଚି ଯାଉଥିଲା। କିନ୍ତୁ 2000 ମସିହାରେ ଯେତେବେଳେ ଆମେ ପାଳନ କରୁଛେ 60 ବର୍ଷ ସ୍ୱାଧୀନତାର, 60 ବର୍ଷ, 65 ବର୍ଷ ସେତେବେଳେ ପାଳନ କରୁଥିଲେ, ବର୍ତ୍ତମାନ ସିନା ହେଲାଣି ପାଖାପାଖି 70 ବର୍ଷ। ସେତେବେଳେ ଓଡ଼ିଶାର ଯୋଉ ଗଞ୍ଜାମ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର ଏକ ମଧ୍ୟବର୍ତ୍ତୀ ଇଲାକା କୁମାରୀପାରି, ସେତେବେଳେ ବର୍ତ୍ତମାନର ଜଣେ ସିଟିଂ ଏମଏଲଏ ବିଧାୟିକାଙ୍କର ସେ ନିର୍ବାଚନ ମଣ୍ଡଳୀ ସେତେବେଳେ ଥିଲା, ଓଡ଼ିଶାକୁ ଥରେଇ ଦେଇଥିଲା। ସେ ଗୋଟିଏ ଘଟଣାରେ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ, କେମିତି ବିଜ୍ଞାନ ଏତେ ଅଗ୍ରଗତି କଲା ପରେ ବି ସେମାନେ ବିଜ୍ଞାନ ସମ୍ମତ ହେଇପାରୁନାହାନ୍ତି।
ହେଇପାରୁନାହାନ୍ତି।
ମକା ଯୋଉ ଆମେ ଖାଉଛେ, ଏତେ ସୁସ୍ୱାଦୁ ମକା, ମକାର ଯୋଉ କେଶର ଅଛି, ମକାର କେଶର ଯଦି ଆପଣ ଦେଖିବେ, ସେ ଆମର ଶାଢ଼ୀ ବା ଲୁଗାର ସୂତାଟେ ଯେମିତି ଧାରଟେ, ମକାର କେଶରଟା ସେମିତି। ତ କିଛି ଲୋକ ସେଇ ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କ ପ୍ରତି ଆକ୍ଷେପ କରିକି ସେମାନଙ୍କ ସହିତ ଯେଉଁମାନେ ସମ୍ପର୍କ ରଖୁଥିଲେ, କଥାବାର୍ତ୍ତା କରୁଥିଲେ, ଭଲ ସମ୍ପର୍କ ଥିଲା, ସେ ଟୋଟାଲ ଟିମ୍କୁ, 18 ଜଣିଆ ଟିମ୍କୁ ସେମାନେ ଖରାପ ଦୃଷ୍ଟିରେ ରଖିକି ତାକୁ ଆଖ୍ୟା ଦେଲେ ଗୁଣିଆ ଇଏ କରିକି। ଏବଂ ଆଶ୍ଚର୍ଯ୍ୟ ଘଟା, ସେ ମକାର କେଶର ଯେମିତି ମକାର ସୂତା ଅଛି, ସମସ୍ତଙ୍କୁ କୁହାଗଲା ଯେ ମକାର ସୂତା ଦେହରୁ ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କର ଲୁଗାର ସୂତା ବାହାରିଲା। ଲୋକେ ବି ବିଶ୍ୱାସ କଲେ। ମକାର ସୂତା ଲୁଗାର ସୂତା ଭିତରେ ଫରକ କ'ଣ ସେମାନେ ଜାଣିପାରନ୍ତିନି, ତାକୁ ପଚାରିବା ପାଇଁ ପରଖିବା ପାଇଁ ନାରାଜ। ଏବଂ ସେତେବେଳେ 18 ଜଣଙ୍କୁ ଗୋଟିଏ ଛୋଟିଆ ଘରେ କିରୋସିନି ଷ୍ଟୋଭ ଲଗେଇକି ହୋଲ ଗାଁ, ସମଗ୍ର ଗାଁବାସୀ କିଛି ତଥାକଥିତ କୁଜି ନେତାଙ୍କ ପ୍ରରୋଚନାରେ ସେମାନଙ୍କୁ ଚେଙ୍କି ଦେଇଗଲେ। ଜଣ ଜଣଙ୍କ ଦେହରେ 40-50 ଚେଙ୍କ। ସେଥିରେ ଜଣେ ସରକାରୀ କର୍ମଚାରୀ ବି ସାମିଲ ଥିଲେ। ଏବଂ ସର୍ବାଧିକ ବୟସ ହେଉଛି ତାରିଣୀ ମା 70 ବର୍ଷର। ସେମାନେ ଆଜି ଆଉ ନାହାନ୍ତି। ସେଥିରୁ 3-4 ଜଣ ମରିସାରିଲେଣି ଏବଂ ବାକି ସମସ୍ତେ ଗାଁରୁ ବିତାଡ଼ିତ ହେଇଛନ୍ତି। ଯୋଉ କଥା ବି ଏନ୍ ଦୁର୍ଗା ବାବୁ କହୁଥିଲେ ଯେ ସେମାନେ ଲୋକଲଜ୍ଜା ଭୟରେ, ଲୋକଲଜ୍ଜା, ସେମାନେ କିଛି କରନ୍ତିନି, କିନ୍ତୁ ଲୋକଲଜ୍ଜାଟା ଏତେ ମାତ୍ରାରେ ଆମକୁ ଗ୍ରାସ କରିଯାଏ, ବାଧ୍ୟ ହେଇକି ଗାଁ ଛାଡ଼ିକି ଦେଶାନ୍ତର ହଉ କି ଗ୍ରାମାନ୍ତର ହଉ ଆମେ ବାହାରି ଯିବୁ, ଅନ୍ତତଃ ପକ୍ଷେ କୋଉଠି ବି ଆଶ୍ରୟ ନେଇପାରିବୁ।
ଏସବୁ ଘଟଣାରେ ପୋଲିସ ପାଖରେ ତଥ୍ୟ ପହଞ୍ଚେ ନା ନାହିଁ?
ପହଞ୍ଚିଛି, କେସ୍ ହେଇଛି। ଏବଂ ଯୋଉ କଥା କହିଲେ ଯେ ବେଲେବୁଲ ଅଫେନ୍ସ ଦେଇକି ସେମାନେ କିଛି ଦିନ ପରେ ଆସିଲା ପରେ, ଏବଂ ମୁଁ ନାଁ ନେବା ପାଇଁ ଆଜି ମାନେ କୁଣ୍ଠା କରିବିନି, ସେଇ ବ୍ୟକ୍ତି ତାର ନାଁ ହେଉଛି କୃଷ୍ଣ ଖୁଟିଆ। ସେମାନେ ଯୋଉ ରାଜନୈତିକ ଦଳର, ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଏବଂ ସରପଞ୍ଚ ଥିଲେ, ସେମାନଙ୍କୁ ଗାଁରେ ଯେଉଁଭଳି ଭାବରେ ଜେଲରୁ ଆସିଲା ପରେ କିଛି ଦିନର ଜେଲ ରହଣି ପରେ ଯେଉଁଭଳି ଭାବରେ ଇଏ କରାଗଲା, ସ୍ୱାଗତ କରାଗଲା, ସେ ସଭ୍ୟ ସମାଜକୁ ଚକିତ କରିଦେବ।
ଚକିତ କରିଦେବ। ଯୋଉଟା ବି ଏନ୍ ଦୁର୍ଗା କହୁଥିଲେ, ଇଏ ସବୁ ଏଇ ଯେଉଁ ପ୍ରଥାକୁ, ଯେଉଁ ଆଇନକୁ ଯୋଉଟା ଆପଣ ପ୍ରଶ୍ନ ଉଠେଇଛନ୍ତି ଯେ ଯେଉଁଭଳି ଭାବରେ ପୋଲିସ ଅନ୍ଧବିଶ୍ୱାସର ବଶବର୍ତ୍ତୀର ଶିକାର ହୋଇକି ଯେଉଁମାନେ ଆଇନର ସହାୟତା ନେଉଛନ୍ତି, ପୋଲିସ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ଆକ୍ଟ ବା ଯେଉଁ ଆଇନରେ ତାଙ୍କୁ ବୁକିଂ ଆରେଷ୍ଟ କରିବା କଥା ସେଭଳି ହେଉନି, ସେମାନେ ଆଇନର ଆଶ୍ରୟରେ ଖସି ଯାଉଛନ୍ତି। ତେବେ ଏଭଳି ଯଦି ଚାଲେ, ତେବେ ଭବିଷ୍ୟତରେ ଆମେ କିଭଳି ସୁଧାର ଆଣିପାରିବା?
ଦେଖନ୍ତୁ, ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ହେଲେ ଆମକୁ ବହୁବିଧ ପଦକ୍ଷେପ ନେବାକୁ ପଡ଼ିବ, କାରଣ ଏହା କେବଳ ସଚେତନତାର ଅଭାବ।
ମୁଁ ଏଇଠି ଗୋଟେ ଜିନିଷ ଅଟକାଇବାକୁ ଚାହିଁବି। ମୁଁ ଜାଣିବାକୁ ଚାହିଁବି ବିଘ୍ନେଶ୍ୱର ସାହୁ ସବୁ, ଯେତେବେଳେ 29 ଅଗଷ୍ଟ 2013ରେ ଏଇଟା ଆଇନ କରାଗଲା ଏବଂ ଏଇ ଆଇନରେ ବଳରେ କେନ୍ଦୁଝରରେ ଏବଂ ବିଭିନ୍ନ ଜାଗାରେ ଅନ୍ଧବିଶ୍ୱାସକୁ ନେଇ ଗୋଟେ ଟାସ୍କ ଫୋର୍ସ ବି ଗଠନ କରାଗଲା, ଜଣେ ଆଇନ ମୟୂରଭଞ୍ଜରେ ହେଇଥିଲା।
ମୟୂରଭଞ୍ଜରେ ହେଇଥିଲା।
ତେବେ ଆଇନ ଯେଉଁ ଆକ୍ଟ ଲାଗିବା କଥା, ସେମ୍ ଆକ୍ଟ ତ ସବୁ ଜାଗାରେ ଲାଗିବ।
ସବୁ ଜାଗାରେ।
ତେବେ ସେଠି ଏଭଳି ବେଲେବୁଲ ଅଫେନ୍ସ କେମିତି ପଳେଇ ଆସୁଛି? ସେଟା କେମିତି ହେଇପାରୁଛି?
ସେଟା ଶୁଣନ୍ତୁ, ଯୋଉ ବେଲେବୁଲ ଅଫେନ୍ସ ହେଲା, it depends upon the judicial system of that place.
Nature of the crime, nature of the crime ନେଇକିରି ଆମର ବେଲେବୁଲ ଅଫେନ୍ସ କି ନନ୍ ବେଲେବୁଲ ଅଫେନ୍ସ ଲାଗେ। ବେଲେବୁଲ ଅଫେନ୍ସ ଏମିତି ଲାଗେ ଯେ ସେ ଯାହା କରିଛି ତାରି ଉପରେ ତଦନ୍ତ କରିକି ଲଗାଯାଏ। କିନ୍ତୁ ସେ ବହୁତ ଜାଗାରେ ଯୋଉଠି ସାର୍ କହିଲା ଭଳିଆ ପୋଲିସ ମାନେ ନିହାତି ଭାବରେ ତାଙ୍କ ଆଡୁ
ଆର ତ ନିର୍ଦ୍ଦିଷ୍ଟ ଆଇନ ଥିବ ନା, ନିର୍ଦ୍ଦିଷ୍ଟ ଦଫା ଥିବ, ନିର୍ଦ୍ଦିଷ୍ଟ ଦଫାକୁ କେମିତି ଭାଇଲେଟ୍ କରୁଛି ପୋଲିସ?
ସବୁଥିରେ ନିର୍ଦ୍ଦିଷ୍ଟ ନାହିଁ, ସବୁଥିରେ ନିର୍ଦ୍ଦିଷ୍ଟ ଦଫା ଅଛି। କିନ୍ତୁ ଆପଣ ସେଟା କେତେବେଳେ ଜାଣିବେ? ଯେତେବେଳେ ଆପଣ ସେଟାକୁ ଆସିବ, ଆମର ସାକ୍ଷୀରେ ଆସିବ, ସାକ୍ଷୀ ପ୍ରମାଣରେ ଆସିଲା ବେଳକୁ ଆମେ ତାକୁ ଦେଖିପାରୁ। କିନ୍ତୁ ଇନିସିଆଲି ସେମାନେ ଯେଉଁ ଦଫା ଲଗେଇଥାନ୍ତି, ସେମାନେ ଆମେ ଯଦି କହିବୁ ଏଇଆ ଏଇଆ, ଧରନ୍ତୁ ପୋକ୍ସୋ ଆକ୍ଟ ଆମର ଲାଗୁଛି। ପୋକ୍ସୋ ଆମର ଲାଗେ କେତେବେଳେ? ରେପ୍ କେସ୍ରେ ଲାଗେ। ଛୋଟ ଛୁଆଙ୍କର ପୋକ୍ସୋ ଲାଗେ। ରେପ୍ ହେଲା କି ମର୍ଡର, ରେପ୍, ଏଇ କେସ୍ରେ ଆମର ପୋକ୍ସୋ ଲାଗେ। ତ ପୋକ୍ସୋ ଗୋଟେ ଗୋଟେ ଜାଗାରେ ପୋକ୍ସୋ ଲାଗିବା କଥା ନୁହଁ, କିନ୍ତୁ ସେଠୁ ଲଗା ହେଇକି ଆସିଥାଏ। କାହିଁକି ନା ଲୋକଙ୍କର ଧାରଣା ଯେ ପୋକ୍ସୋ ଲାଗିଲା ମାନେ 10,000, 15,000, ଲକ୍ଷେ, 1.5 ଲକ୍ଷ ଆମେ ପାଇଯିବୁ। କିନ୍ତୁ ସେଟା ଆମେ ତ କାଳକ୍ରମେ ସେଟାକୁ ଯେତେବେଳେ ଆମେ ଆସୁ, ସାକ୍ଷୀରେ ଆସେ ଆଉ ଆମ ପାଖରେ ସେଟା ହୁଏ, ଟ୍ରାଏଲକୁ ଆସିଲା ବେଳକୁ ଆମେ ଜାଣୁ ଯେ ଏ ଜିନିଷଟା ଏଇଆ। ଆମେ କାହିଁକିନା ସେମାନେ ବୁଝିପାରନ୍ତିନି ଯେ ପୋଲିସ ବି ଲଗାଏ, ସେ ଜାଣିପାରେନି ଯେ ଆମେ କେତେ ପ୍ରକାର କ୍ରାଇଟେରିଆ ନେଇକରି ତାକୁ ଆମେ ଜଜ୍ କରୁ।
ଜଜ୍ କରୁଛୁ।
ଲାଇକ୍ ଆମର ଡାକ୍ତରୀ ରିପୋର୍ଟ ଦରକାର ହୁଏ, ତାପରେ ଅପୋଜିଟ୍ ଓକିଲ ତାକୁ ପଚାରିକି ବି ତାଠୁ କଥା ଆଦାୟ କରିଦିଏ। ତାପରେ ଗୋଟେ ଛୋଟ ପିଲାକୁ ତ ଆପଣ 10ଟା ପ୍ରଶ୍ନ ପରେ ଟିକେ କ୍ରସ୍ କରିଦେଲେ ବି ସତ କଥା ଧରା ପଡ଼ିଯାଏ। ତ ଏଇଭଳିଆ ଯେମିତି ପୋକ୍ସୋ ଗୋଟେ ଆଜିକାଲି କମନ, ଯୋଉଥିରେ ଦେଖିବେ ସେ ଲଗେଇ ଦେଇ ଛାଡ଼ି ଦେଇଥିବେ ଆପଣଙ୍କ ପାଖକୁ। ତ ସେଇଭଳିଆ
କିନ୍ତୁ ମ୍ୟାଡ଼ାମ, ଗୁଣି ଗାରେଡ଼ି ସନ୍ଦେହରେ ଯେତେବେଳେ ହତ୍ୟା ହେଉଛି କି କୌଣସି ଅଘଟଣ ହେଉଛି, ଯେତେବେଳେ ସେଇ କେସ୍ଟେ ଥାନାରେ ଲଜ୍ କରାଯାଉଛି, ସେ ଯେଉଁ ଦଫା ଲାଗିବା କଥା, ପୋଲିସ ସେଠି ତାକୁ ଗୋଟେ ସୁବିଧା
ନା, ସେଇ କମନ ଦଫା ନାଇଁ, ଗୋଟେ କମନ ଦଫା ଲାଗିଥାଏ। ଯେମିତି ସାଧାରଣ ଯେମିତି ସବୁଥିରେ ଥାଏ 34 IPC, ଆପଣ ଦେଖିବେ ସବୁ ଲାଗିଥିବ, ଲାଷ୍ଟ ଲେଖେ 34 ହଁ, ତ ସେ କମନ ଦଫାଟା ଲାଗିଥିବ, ତାପରେ ଯୋଉଗୁଡ଼ିକ ଲାଗିଥିବ ସେଟା ସେ ନେଚର ଅଫ the offence ନେଇକି ଲଗେଇଥାନ୍ତି।
34 IPC।
ତାକୁ ଆମେ କାଳକ୍ରମେ ଯେତେବେଳେ ଆମର ଟ୍ରାଏଲ ବେସିସରେ ଆସେ, ଆମେ ତାକୁ ଇଏ କରୁ। Not that ଯେ ସିଏ ଲଗେଇଦେଲେ ଆଉ ଆମେ ଦଣ୍ଡ ଦେଇଦେବୁ, ସେ ଯେକୌଣସି ଯିଏ ବି ହଉ।
ଦଫା ବଳରେ ମ୍ୟାଡ଼ାମ ଯୋଉ କଥା କହିଲେ, ସେଇ ଦଫା ବଳରେ ଯୋଉ 31 ଅଗଷ୍ଟର ରାଇରଙ୍ଗପୁର ଯୋଉ କେସଟା ହେଲା, ରାଇରଙ୍ଗପୁର ଆପଣଙ୍କର ସେଟା ରହୁଛି ଜାମଦା ଗାଁରେ ହେଇଥିଲା। ଜାମଦା ଗାଁରେ ଯୋଉଟା ହେଇଥିଲା, ସେମାନେ ମୁଖ୍ୟ ଆସାମୀକୁ ସେଇ ଯୋଉ ଦଫା, ସେମାନେ କୋହଳ ଦଫା ଲଗେଇଥାନ୍ତୁ କି କଠିନ ଦଫା ଲଗାନ୍ତୁ, ସେଟା ଅଲଗା କଥା। କିନ୍ତୁ after trial of some period ସେମାନଙ୍କୁ ଜଣଙ୍କୁ ହେଲା ଆଜୀବନ କାରାଦଣ୍ଡ ହେଲା, ଯୋଉଟା କି ସବୁଠୁ ବଡ଼ କେସ୍ ଯୋଉ 31 ଅଗଷ୍ଟ ଯୋଉଟା ହେଇଥିଲା ଏବଂ ସେ ଯୋଉ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିଲେ।
ରାଇରଙ୍ଗପୁରରେ।
ଏବଂ ସେଇ ଦିନ ଏଟା ହେଲା ଆପଣଙ୍କର ବାରିପଦାରେ, ମାନେ ମୟୂରଭଞ୍ଜରେ। କେଉଁଝର ଯୋଉ ବାମେବରୀ କଥା ଯୋଉ ପୂର୍ବରୁ ମୁଁ ଯୋଉଟା କହୁଥିଲି, ବାମେବରୀରେ ସେଇଦିନ ହିଁ ଗୋଟେ କେସ୍ ହେଇଛି ଏବଂ ସେଥିରେ ସେମାନେ କେବଳ ଆରେଷ୍ଟ କରିଛନ୍ତି। ସେମାନେ ଯୋଉ ଆରେଷ୍ଟ କଲାବେଳେ ଆପଣଙ୍କର ସେ 302 ଲଗେଇବେ କି 307 ଲଗେଇବେ କି 506 ଲଗେଇବେ କି ଆଣ୍ଡ 34 IPC, ସେ ଯାହା ଲାଗିଲା। କିନ୍ତୁ ଏ ଯୋଉ
ନାଇଁ, ସେଇଟା ସାଧାରଣତଃ ଆଜ୍ଞା ଲେଖନ୍ତି କେମିତି ଦେଖନ୍ତୁ। ଧରନ୍ତୁ ସାର୍ ଏଫଆଇଆର ଦେଲେ, ସାର୍ ଲେଖିଥିବେ ଯେ ଏୟା ଏୟା ହେଲା, ମତେ ଏମିତି ମାରିଲେ, ମତେ ଛୁରୀ ଭୁସି ଦେଲେ, ମତେ ଏମିତି କଲେ, ସେମିତି କଲେ, ଯାହା ହେଲେ ଲେଖିଥିବେ। ତାରି ଉପରେ ବେସ୍ କରିକି ସେମାନେ ସେକ୍ସନ ଲଗାନ୍ତି। ତେଣୁକରି ଏଫଆଇଆରଟା ଯିଏ ଦିଏ, ଯିଏ ଇନଫର୍ମାଣ୍ଟ, ଯିଏ ଦେଲା ଏଫଆଇଆର, ସିଏ ଦେଲେ ତ ସିଏ ତାଙ୍କରି ଉପରେ ବେସ୍ କରିକିରି ପୋଲିସ ଦଫା ଲଗାଏ।
ପୋଲିସ ଦଫାଟା ଲଗେଇବ। କିନ୍ତୁ ଶ୍ରୀଯୁକ୍ତ ବି ଏନ୍ ଦୁର୍ଗା, ଯେଉଁଟା ଆପଣ ପ୍ରଶ୍ନ ଉଠେଇଲେ ଯେ ପୋଲିସ ଏଇ ଯେଉଁ ଦଫା, ପୋଲିସ ପାଖରେ ଯେଉଁମାନେ ଆଜି ଶିକାର ହେଉଛନ୍ତି, ବଶବର୍ତ୍ତୀ ଶିକାର ହେଉଛନ୍ତି, ସେମାନେ ଏତେ ଶିକ୍ଷିତ ନୁହନ୍ତି ଯେ ସେମାନେ ସମସ୍ତ ତଥ୍ୟ ଠିକ୍ ସେ ଲେଖିପାରିବେ।
ନା, ଶିକ୍ଷିତ ନୁହନ୍ତି।
ଏଇଟା ଗୋଟେ ଏଇଟା ଗୋଟେ ପ୍ରଶ୍ନ ରହିବ।
ଟୋଟାଲି ବି ଲେଖିନଥାନ୍ତି, ଖାଲି ସାଇନ୍ କରିଦେଇଥାନ୍ତି, ଆଉ ଜଣେ ତାଙ୍କ ପାଇଁ ବି
ତାଙ୍କ ପାଇଁ ବି ଲେଖିବ। ଆଉ ଦ୍ୱିତୀୟ ହେଲା ଯେ ପୋଲିସର ଯେଉଁ ଆଇନର ସହାୟତା କେନ୍ଦ୍ର ମାନେ ଅଛି ବା ପୋଲିସ ସହାୟତା କରିବ ବା ରାଜ୍ୟ ସରକାରଙ୍କ ଆଇନ ସହାୟତା କେନ୍ଦ୍ର ମଧ୍ୟ ଅଛି, ସେ ଦୂରରୁ କେତେ ସହଯୋଗ ସେମାନେ ପାଉଛନ୍ତି ଏସବୁ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ?
ଦେଖନ୍ତୁ, ଆଜିର ସମୟରେ ବି Odisha Prevention of Witch Hunting Act ଯାହା ଅଣାଗଲା, ସରକାରଙ୍କ ଦ୍ୱାରା ପାରିତ ହେଲା, ସେ ଏଭଳି ଏକ ଜଘନ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଯଦି ସେଭଳି ଏକ ପରିସ୍ଥିତିରେ ଏ ଆଇନଟି ଅଣାଯାଇଥିଲା, ତାହେଲେ ଆକୁ ନେଇକି ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ବା ଯେଉଁମାନେ ଅଧିକାରୀ, ପୋଲିସ ଅଧିକାରୀ ଅଛନ୍ତି, ସେମାନଙ୍କର ଯୋଉ ଆଭିମୁଖ୍ୟ।
ଆଉ ଗୋଟେ ମୁଖ୍ୟ ହେଲା, ଯୋଉ ଯୋଉ ଅଞ୍ଚଳରେ ଏସବୁ ଗୁଣି ଗାରେଡ଼ିର କାର୍ଯ୍ୟକ୍ରମ ହେଉଛି ବା ବିଶେଷ ଭାବରେ ଆସୁଛି, ଲୋକଲୋଚନକୁ ଆସୁଛି ବା ଗଣମାଧ୍ୟମକୁ ଆସୁଛି, ସେ ଅଞ୍ଚଳରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନେବା ବି ଆବଶ୍ୟକ। ଏଇଟା କଲେ କିଭଳି ହୁଅନ୍ତା?
ପ୍ରଶାସନ ତରଫରୁ ବି ନିଆଯାଏ, ନ ନିଆଯାଏ ମାନେ ଆପଣ ଦେଖିବେ ସବୁଟା ମୁଁ ଥରେ କହିଥିଲି, ଆଉ ଥରେ ବି କହୁଛି ଯେ ଏଗୁଡ଼ା ସବୁ ତଳ ବ୍ଲକ ଲେବୁଲରେ ଜିନିଷ। ଆପଣ ଯେତେବେଳେ ସବୁ ଜିନିଷଟା ଯାଇକିରି ଏସ୍ପି ପାଖକୁ ପହଞ୍ଚେ କି କଲେକ୍ଟର ପାଖକୁ ପହଞ୍ଚେ, ଏପଟେ ସବୁ କଥା ସରିଯାଇଥାଏ, ଲାଷ୍ଟ ଇଏଟା ତାଙ୍କ ପାଖକୁ ଯାଏ।
ମ୍ୟାଡ଼ାମ, ଗତକାଲିର ଯଦି ଆପଣ ଘଟଣା ଦେଖିବେ, ମୋହନାରେ ଦୁଇ ଜଣ ବ୍ୟକ୍ତିଙ୍କୁ ମାରିକି ପୋଡ଼ିଦେଲେ। ଯଦି ଆପଣ ତା ପୂର୍ବରୁ ଅନେକ ଘଟଣା ଏଭଳି ଘଟିଛି, କିନ୍ତୁ ଏ ଘଟଣାକୁ ଆପଣ ଯେଉଁଭଳି ପ୍ରୋସେସରେ କହୁଛନ୍ତି, ଏସ୍ପି କଲେକ୍ଟର ପାଖକୁ ଆସିକି ଜିଲ୍ଲା ହେଡ଼କ୍ୱାର୍ଟର ଆସିଲା ବେଳକୁ ଘଟଣା ତ ବହୁତ ଲମ୍ବି ଯାଇଥିବ।
ଲମ୍ବି ଯାଇଥାଏ।
ତେଣୁକରି ଆର ମୂଳରୁ କିଭଳି ଭାବରେ ୟାକୁ ସମାପ୍ତ କରିବା, ତାର ବ୍ୟବସ୍ଥା ଉପରେ ଯଦି ପ୍ରଶାସନ ହୁଅନ୍ତୁ କି ପୋଲିସ ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯେଉଁଠି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ିରେ ହତ୍ୟା କରାଯାଉଛି, ବଳି ପ୍ରଥା ହେଉଛି, ସେଠୁ କାହିଁ ଆକୁ ଲୋପ କରାଯାଉନି?
ଦେଖନ୍ତୁ, ମାନେ ଏଠି ଆପଣଙ୍କ ଏ ପ୍ରଶ୍ନରେ ବହୁତ କିଛି ଜଡ଼ିତ ହେଇଗଲା ଏବଂ ଆପଣଙ୍କ ପ୍ରଶ୍ନ ଭିତରେ ପାଖାପାଖି ମତେ ଲାଗୁଛି 100 ପ୍ରଶ୍ନ ଜଡ଼ିତ ଅଛି ଏଥିରେ ଆସୁଛି।
କାହିଁକି ନା ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଆପଣ 2011 ମସିହାରେ PIL ଆଣିଥିଲେ, ଓଡ଼ିଶା ଲୋକଙ୍କ ମନ ଭିତରେ ଆପଣ ସଞ୍ଚାର ସୃଷ୍ଟି କରିଥିଲେ ଯେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମେ ଲଢ଼ିବା ଏବଂ ତାକୁ ଆଇନରେ ଆଣିବା। ତେଣୁକରି ଉତ୍ତରଦାୟିତ୍ୱ ମଧ୍ୟ ଆପଣ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା। କାହିଁକି ଯେହେତୁ ଆପଣ ଲୋକଲୋଚନକୁ ଏ ଜିନିଷ ଆଣିଥିଲେ, ଏବେ କାହିଁକି ନୀରବ ପଡ଼ିଗଲେ?
ନାଇଁ, କେହି ନୀରବ ରହିନାହାନ୍ତି। ହୁଏତ ମାନେ ପରିସ୍ଥିତି ବି ଆମକୁ ସେୟା କରେନି। ଆମେ ନୀରବ ଭାବେ ଆମେ ପ୍ରତିବାଦ କରୁଛୁ।
ଯୋଉ ନିଷ୍ଠାର ସହିତ ଆପଣ କାମ କରିକି ଗୋଟେ ଆଇନ ଆଣିଲେ, ଗୋଟେ ଲୋକଲୋଚନକୁ ଗୋଟେ ଖୋଲିଲେ, ବର୍ତ୍ତମାନ
ନିଷ୍ଠାରେ କୌଣସି ବ୍ୟାଘାତ ହେଇନି, ନିଷ୍ଠାରେ କୌଣସି ବ୍ୟାଘାତ ହେଇନି ଏଠି। ସେଥିପାଇଁ କହୁଥିଲି ଯେ କାଲି ଗଜପତି ଜିଲ୍ଲା ମୋହନାରେ ଯୋଉ ଘଟଣାଟା ଘଟିଲା, ତା ପୂର୍ବରୁ ମୁଁ ଯାଉଛି। ମୋହନା ଏକ ନିର୍ବାଚନ ମଣ୍ଡଳୀ। ମୋହନାର ପରିବ୍ୟାପ୍ତ ଯାହା ଆପଣଙ୍କର 2003 ମସିହାରେ ସେଠି ସେଇ ମୋହନା ନିର୍ବାଚନ ମଣ୍ଡଳୀର ଗୋଟେ ପାହାଡ଼ି ଇଲାକାରେ, ପାହାଡ଼ି ଅଞ୍ଚଳରେ ସପଲାଗୋଡ଼ା ଗୋଟେ ଗାଁ ଥିଲା, ଯୋଉ ଆପଣଙ୍କର ଆଜି କାଶୀପୁରରେ ଟାକୁଆ ଖାଇକି ମରିଛନ୍ତି। 2003ରେ ସାପଲାଗୁଡ଼ାର ଗୋଟେ ପରିବାରର 6 ଜଣ ମରିଥିଲେ ଏବଂ ଆମକୁ ବାମୁଣୀ ଗାଁ, ମାନେ କନ୍ଧମାଳ ଜିଲ୍ଲାର ଅଞ୍ଚଳ ହେଇକି ପୁଣି ଗଜପତି ଜିଲ୍ଲା ପାହାଡ଼ ଚଢ଼ିବାକୁ ପଡ଼ିଥିଲା। ସେଇ ସପଲାଗୁଡ଼ାରେ ଘଟଣା ଆମେ ଯେତେବେଳେ ପ୍ରତ୍ୟକ୍ଷ କଲୁ, 6ଟି ଜୀବନ ଚାଲିଗଲା ଗୋଟେ ପରିବାର ଆମ୍ବ ଟାକୁଆ ଖାଇକି। ମୁଁ ଏଇଟା କହିବା ତାକୁ କାହିଁକି ରିଲେଟ୍ କରୁଛି ଯେ ସପଲାଗୁଡ଼ା ଗାଁରୁ ସେମାନଙ୍କର ପଞ୍ଚାୟତକୁ ଆସିବା ପାଇଁ, ପଞ୍ଚାୟତରୁ ଆସିକି ଚାଉଳ ନେବା ପାଇଁ ଯେତିକି ସମୟ ଲାଗେ, ଯେତିକି ଦିନ ଲାଗେ, ସେମାନଙ୍କର ଯିବା ଆସିବା ଭିତରେ ସେଇ 10-15 କିଲୋ ଚାଉଳ ସରିଯାଇଥାଏ। ସେମାନେ ଖାଇବେ କ'ଣ? ଏଠି କଥା ରହିଲା ଯେ ଯଦି ଆମେ ରାଜଧାନୀରେ ବସିକି, ରାଜଧାନୀରେ ସଚିବାଳୟରେ ବସିବା ଏବଂ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିନିଷ ଉନ୍ମୋଚନ କରିଦେବା,
ସୁଇଚ୍ ମାଧ୍ୟମରେ,
ସୁଇଚ୍ ମାଧ୍ୟମରେ ସେଠି ଆସୁଛି। ଏବଂ ଯଦି ଗଜପତି ଜିଲ୍ଲାର ହେଡକ୍ୱାର୍ଟର ହେଉଛି ଆପଣଙ୍କର ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ହିଁ ଆସୁଛି ମୋହନା। ଗଜପତି ଜିଲ୍ଲା ହେଡକ୍ୱାର୍ଟରରୁ ମୋହନା ହେଉଛି 110 କିଲୋମିଟର କି 120 କିଲୋମିଟର। ପାରଳାଖେମୁଣ୍ଡିରେ ଯଦି ସେଠିକା ଜିଲ୍ଲାପାଳ ସୁଇଚ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ବା ରାଜ୍ୟ ପ୍ରଶାସନର ଜିନିଷକୁ ଦେଖିଲେ, ସିଏ ସେଠୁ କୋ ସୁଇଚ୍ ମାଧ୍ୟମରେ ବ୍ଲକକୁ ପଠେଇବେ ଏବଂ ବ୍ଲକ କୋ ସୁଇଚ୍ ମାଧ୍ୟମରେ କି କୋ ଟିଭି ମାଧ୍ୟମରେ ଗ୍ରାମ ପଞ୍ଚାୟତ ପଠେଇବ। ମୋ ପ୍ରଶ୍ନ ଏଠି ତ ଏଠି ମାନେ ଗୁଡ଼ାଏ ପ୍ରଶ୍ନ ଆସୁଛି ଏଠି।
ଟୋଟାଲି ଆଜ୍ଞା, ମୋ କହିବା
ଗମନାଗମନ ପ୍ରତି ମ୍ୟାଡାମ ଯୋଉ କଥା କହୁଥିଲେ, ଶିକ୍ଷା ହେଉଛି ସର୍ବାଦୌ।
ଶିକ୍ଷା ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ
ଶିକ୍ଷା is a must. ମୋ ସାର୍ ଟିକେ ମୋର କହିବା କଥା ହେଲା ଯେ ଆମର ଫ୍ଲେକ୍ସିବିଲିଟି ଟିକେ ଦେବା କଥା ଆଡମିନିଷ୍ଟ୍ରେସନକୁ ବି ହଉ। ଆମେ ସବୁବେଳେ ଗୋଟେ ଉପରୁ ପ୍ରେସର ପଡ଼ିଲେ କ'ଣ ହେଉଛି ନା, ବହୁତ ଗୁଡ଼ିଏ ଜିନିଷ ଆପଣ ଯଦି ଭାବନ୍ତୁନି ଯେ ମଣିଷ ଭିତରେ ଦୟା, କ୍ଷମା ଏସବୁ ଗୁଣ ନାହିଁ, ପ୍ରତ୍ୟେକ ଲୋକଙ୍କ ଭିତରେ ସେଇଟା ଅଛି। କିନ୍ତୁ ସେମାନେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ମରିଯାଉଥିଲେ ବି ସେଠି ଲୋକ ଯାଇନାହାନ୍ତି, ତାମାନେ କ'ଣ ତାଙ୍କ ଭିତରେ ହୃଦୟ ନାହିଁ? କିନ୍ତୁ ଆମେ ଏତେ ନୀଚ ସ୍ତରକୁ ପହଞ୍ଚିଗଲୁଣି ଯେ ମଣିଷଟାକୁ ମାରିଦେଲେ ବି ଆମେ ସେଠି ଦେଖିକିରି ଅନ୍ଧ ହେଇଯାଉଛୁ। ତାହେଲେ ଆମ ଭିତରେ କ'ଣ ଆମେ ଆଉ କ'ଣ କରୁଛୁ? ଗୁଣି ଗାରେଡ଼ି ଠୁ ତ ଆମେ ଅଧିକା ବେଶୀ ଇଏକୁ ଚାଲିଗଲୁଣି ନା। ତ ମାନବିକତା ଆଟଲିଷ୍ଟ ରହିବା କଥା, ସେ ରାଜନୀତି କ୍ଷେତ୍ରରେ ହଉ ବା ପ୍ରଶାସନ କ୍ଷେତ୍ରରେ ହଉ ବା ପ୍ରତ୍ୟେକ କ୍ଷେତ୍ରରେ ମାନବିକତାଟା ଆମର ହଜିଯାଇଛି ଆଜି, ସେଟା ନାହିଁ, ଯୋଉଥିପାଇଁ କି ଆମର ପ୍ରତ୍ୟେକ ସ୍ତରରେ ଏସବୁ ଘଟଣା ଘଟି ଆସୁଛି। ଆଉ ଆମେ ଆକୁ ଅନ୍ଧ ଭାବରେ ବିଶ୍ୱାସ କରୁ। ଆମେ ଅନ୍ଧ ଭାବରେ ଦୀର୍ଘ 14 ବର୍ଷ କାଳ ବିଶ୍ୱାସ କରି ଆସିନୁ କି? ବିଶ୍ୱାସ କରିକି ଆମେ ଯାହା କରି ଆସିଛୁ ସେଟା ନୀତିମତ ଭାବରେ କହିବାକୁ ଗଲେ ଅନ୍ଧବିଶ୍ୱାସ। ତ ଅନ୍ଧବିଶ୍ୱାସ ପ୍ରତ୍ୟେକ ସ୍ତରରେ ରହୁଛି। ଲୋକ ମାୟା ଚକ୍ଷୁରେ ଦେଖୁଛନ୍ତି, ଯେମିତି ଆପଣ କହିଲେ ଗୋଟେ ପ୍ରୋଜେକ୍ଟ ଇନାଗୁରେଟ୍ ହେଉଛି କିନ୍ତୁ ସେ ଚାଲୁନାହିଁ ଜମାରୁ। କାହିଁକି ଚାଲୁନି? ସେଟା କ'ଣ ଚାଲିବା ପାଇଁ ହେଇଥିଲା, ଚାଲିଲାନି କାହିଁକି? ତ ମୁଁ ହୁଏତ ଭୁଲ କହିଥାଇପାରେ, but it is a must, ପ୍ରତ୍ୟେକ ଲୋକଙ୍କର ଏସବୁ ଜିନିଷ ରହିବା କଥା।
ସମସ୍ତ ଲୋକଙ୍କର ଅଧିକାର ଅଛି ଏବଂ ଆ ପ୍ରତି ସଚେତନ ରହିବା ଦରକାର। ସରକାର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଶ୍ରୀଯୁକ୍ତ ବି ଏନ୍ ଦୁର୍ଗା, ଆପଣ ଯେତେ ଦିନ ଆପଣ କାମ କରିଛନ୍ତି ଏଇ ଅନ୍ଧବିଶ୍ୱାସ ଉପରେ, ଗୁଣି ଗାରେଡ଼ି ଉପରେ, ଆପଣ ଆର ରୁଟ୍ଟା କେଉଁଠି ଦେଖୁଛନ୍ତି? କେଉଁଠି ଦୁର୍ବଳ, କେଉଁଠି ଅସୁବିଧା ରହୁଛି, ଆମକୁ ଆମେ ସଫଳତା ପାଇପାରୁନି?
ଦେଖନ୍ତୁ,
ଆମେ ରାଜ୍ୟରେ ପ୍ରଥମେ, ଆମେ ଦେଶରେ ପ୍ରଥମ ଆଇନ ଆଣିଲେ। ଆମେ ଯେଉଁଭଳି ଯେବେଠୁ ଆଇନ ଆସିଲାଣି ସେବେଠାରୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଏସବୁ ହେବାର କାରଣ ରହୁଛି ଆପଣଙ୍କ କେଉଁ ଜାଗାରେ ଆପଣ ଦୁର୍ବଳତା ଅନୁଭବ କରୁଛନ୍ତି?
ଦେଖନ୍ତୁ, 2013 ମସିହାରେ ଆଇନ ପାରିତ ହେଲା। ପାରିତ ହେବାର ଦୀର୍ଘ ବର୍ଷ ପରେ ଆଜି ମଧ୍ୟ ଆଇନକୁ ଯେଉଁ ହିସାବରେ କାର୍ଯ୍ୟକାରୀ କରିବା କଥା, ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନିଆଯାଇ ପାରିନାହିଁ। ମୁଁ ଏଥିପାଇଁ କହୁଛି, ଆଇନରେ ଲେଖାଯାଇଛି ଯେ ସରକାର ଯେଉଁମାନେ ଏଇ ଗୁଣିଗାରେଡ଼ିର ହିଂସାର ଶିକାର ହେବେ, ସେମାନଙ୍କ ପାଇଁ ପୁନଃଥଇଥାନର ପାଇଁ ଯୋଜନା ତିଆରି କରିବେ। ଏ କଥାଟି ଆଇନରେ ଲେଖା ହେଇଛି। ଏଟା ହେଉଛି ଆଇନର ପରିସର ଭିତରେ ସରକାରଙ୍କର ଗୋଟେ କମିଟମେଣ୍ଟ।
କମିଟମେଣ୍ଟ।
ତେଣୁ ଏଇ କମିଟମେଣ୍ଟ ଅନୁସାରେ ଯଦି ଆଜିର ସମୟରେ ଯଦି ସେଇଭଳି ଯୋଜନା କରାଯାଇଥାନ୍ତା କିମ୍ବା ଏଇ ଆଇନକୁ ଠିକ ଢଙ୍ଗରେ ପ୍ରୟୋଗ କରିବା ଦିଗରେ ପ୍ରୋତ୍ସାହନ ଦିଆଯାଇଥାନ୍ତା, ତାହେଲେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଥାନ୍ତା।
ହେଇପାରିଥାନ୍ତା।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏଇ ହିଂସାର ଶିକାର ହେଉଛନ୍ତି, ସେମାନଙ୍କୁ ଯେଉଁ ଆଇନଗତ ସହାୟତା ମିଳିବା କଥା, ଆପଣ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟି କଥା ହଉ ବା ବିଭିନ୍ନ ସ୍ତରରେ ଯେଉଁ ସେମାନଙ୍କ ଦ୍ୱାରା ତାଙ୍କୁ କେମିତି ବ୍ୟବହାର କରାଯାଇପାରିବ। ମୁଁ କହିବା କଥା, ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ସେଇ ଷ୍ଟ୍ରକ୍ଚରକୁ କେମିତି ବ୍ୟବହାର
ବ୍ୟବହାର କରାଯାଇପାରିବ।
ନା, ଆଇନ ଜାଗାରେ ଏତେ ଖରା ଇଏ କିଛି ହଉନାହିଁ। ଆପଣ ସେଟା ଭୁଲ କହୁଛନ୍ତି। ଆମର କହିବା କଥା ହେଲା, ଆମର ଆଇନଟା ବି ଲିଖିତ ପେପରରେ ବନ୍ଧା, ପେପରରେ ବନ୍ଧା ଆଜ୍ଞା। ଆଇନଟା ଆମ ପାଖକୁ ଲିଖିତ ଯାହା ଆସିବ, ଆମେ ତାପରେ ବି ଡିସାଇଡ୍ କରିବୁ।
ହଁ, ମୁଁ କାର୍ଯ୍ୟକାରିତାର କଥା
କାର୍ଯ୍ୟକାରୀଟା କେତେବେଳେ କରାଯିବ? ଯେତେବେଳେ ଆମେ ଆଇନଟା ଆମ ପାଖକୁ ଆସିଲା, ଧରନ୍ତୁ ସାର୍ ଲେଖିକି ଦେଲେ ଜଣେ, ନହେଲେ ଯୋଉ ବୁଲୁଛନ୍ତି ବାହାରେ, ନାଁଟା ମୁଁ ଧରୁନାହିଁ।
କାହାର ମ୍ୟାଡ଼ାମ? ମୁଁ କହୁଛି ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଛି, ଆଇନ ଅଛି, ଆଇନରେ କ'ଣ କରାଯିବା ଦରକାର ତାହା ବହୁତ ସ୍ପଷ୍ଟ ଅଛି ଏବଂ ଆଇନକୁ କାର୍ଯ୍ୟକାରୀ କରାଯିବା ଦରକାର ଅଛି। ମୁଁ କହିବାକୁ ଚାହୁଁଛି ଯେ ଆମର ଯୋଉ ଷ୍ଟ୍ରକ୍ଚର ଅଛି, ସେଇ ଷ୍ଟ୍ରକ୍ଚରରୁ ଲୋକମାନେ କିପରି ଅଧିକ ଲାଭ ନେଇପାରିବେ, ସେଥିପାଇଁ ଆମେ ଆହୁରି ବ୍ୟବସ୍ଥା କରିବା ଦରକାର ଅଛି, ଯଦ୍ୱାରା ଲୋକମାନେ ଆଇନଗତ ସହାୟତା ସୁବିଧାରେ ପାଇପାରିବେ।
ପାଇପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହୁଁଛି, ଏଇଟା କେବଳ ସଚେତନତାର ଅଭାବ ଭିତରେ ସୀମିତ ନୁହେଁ, କେବଳ ଅନ୍ଧବିଶ୍ୱାସ ଭିତରେ ସୀମିତ ନୁହେଁ। ଆ ଭିତରେ ଆଉ ଗୋଟେ ଦିଗ ହେଉଛି ଯୋଉ ଅସମାନତା, ଇନଇକ୍ୱାଲିଟି, ବା ଏଥିରେ ଗୋଟେ ଜେଣ୍ଡର ରିଲେସନଟେ ଅଛି, ଜେଣ୍ଡର ଇନଇକ୍ୱାଲିଟି ଗୋଟେ କମ୍ପୋନେଣ୍ଟ ବି ଅଛି, ଯୋଉଠି ମହିଳାମାନେ ବହୁତ ବହୁଳ ଭାବରେ ହିଂସାର ଶିକାର ହେଉଛନ୍ତି, ଯୋଉଠି ଦୁର୍ବଳ ସମାଜର ଲୋକମାନେ ଶିକାର ହେଉଛନ୍ତି। ତେଣୁ ଏଇ ଯୋଉ ଅସମାନତା ର ପରିପ୍ରେକ୍ଷୀରେ ଯୋଉ କ୍ଷମତାଶାଳୀ ଲୋକମାନେ ପ୍ରୟୋଗ କରୁଛନ୍ତି ହିଂସା କରିବା ପାଇଁ, ଶୋଷଣ କରିବା ପାଇଁ, ଆତ୍ମସାତ କରିବା ପାଇଁ, ସମ୍ପତ୍ତି ହଡପ କରିବା ପାଇଁ, ଏଇ ଦିଗକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେପରି ସେମାନେ ସୁରକ୍ଷିତ ରହିବେ। ତେଣୁ ମୋ ମତରେ ଆଇନକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯିବା ଦରକାର ଅଛି। ମହିଳାମାନଙ୍କୁ ତାଙ୍କର ଅଧିକାର ଭିତରେ ଆହୁରି ଯଥେଷ୍ଟ ସଚେତନତା କରାଯିବା ଦରକାର ଅଛି, ଆଉ ସେମାନେ କେମିତି ସମ୍ପତ୍ତିଗତ ଅଧିକାର ପାଇବେ, ଯଦ୍ୱାରା ତାଙ୍କର ଯୋଉ ସେମାନେ ନିଜର ଭଏସକୁ ରେଜ୍ ଏବଂ ଏଇଭଳି ଯୋଉ ହିଂସା
କରିପାରିବେ।
ନା, ଆମ ମାନଙ୍କ ପାଇଁ ଆଇନ ହେଇଛି, ଆମମାନେ ତ ବହୁତ କରୁଛୁ।
ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଯୋଉ ଏ ବର୍ତ୍ତମାନ ଆଧୁନିକ ସମାଜରେ ବର୍ତ୍ତମାନ ଯେଉଁ ଭାବରେ ଅନ୍ଧବିଶ୍ୱାସ ଯେଉଁ ଭାବରେ ଆଗକୁ ମାଡ଼ି ଚାଲିଛି, ଆର ପ୍ରତିକାର ଆମେ କ'ଣ କିଭଳି କରିପାରିବା?
ଏଥିରେ ଦୁଇ ତିନୋଟି କଥା ହେଉଛି। ପ୍ରଥମ କଥା ହେଲା, ଆମର ପଛୁଆ ଅଞ୍ଚଳରେ ଏବଂ ସର୍ବୋପରି ସମସ୍ତଙ୍କ ମନରୁ
କାରଣ ଏସବୁ ଘଟଣା ବିଶେଷ ଭାବରେ ଆଦିବାସୀ ବହୁଳ ଦୁର୍ବଳ ଅଞ୍ଚଳମାନଙ୍କରେ ଘଟିଥାଏ।
ସେମାନଙ୍କ ମଧ୍ୟରେ ଯୋଉ ଅନ୍ଧବିଶ୍ୱାସ ଜିନିଷଟା ଅଛି, ସେଟା ଭାଙ୍ଗିବାକୁ ପଡ଼ିବ। ଆମର ଅତ୍ୟନ୍ତ ମୌଳିକ ଯୋଉ ଅଧିକାର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ତିନିଟିରୁ ସର୍ବାଦୌ ଉନ୍ନତି ଆଣିବାକୁ ପଡ଼ିବ ପ୍ରତ୍ୟେକ ଅଞ୍ଚଳରେ। ଯେହେତୁ ଆମର ପ୍ରତ୍ୟେକ ଗାଁ ଗାଁରେ ଅଙ୍ଗନବାଡ଼ି ମାନେ ଅଛନ୍ତି, ଯେଉଁମାନେ ତଳ ମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ସଚେତନ କରିବାକୁ ପଡ଼ିବ, ସେମାନଙ୍କୁ ଟ୍ରେନ୍ ଅପ୍ କରିବାକୁ ପଡ଼ିବ। ଏବଂ ମୁଁ କହିବି ଯେ ଆମକୁ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ମାନେ ଆମର ପାଠ୍ୟପୁସ୍ତକରେ ଗୁଣିଗାରେଡ଼ି ବା ଅନ୍ଧବିଶ୍ୱାସ ଜନିତ ଜିନିଷକୁ ସବୁଦିନ ପାଇଁ ଦୂରେଇବା ପାଇଁ ତାକୁ ଇଏ ଯେହେତୁ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ, ଶହ ଶହ ବର୍ଷର ପରମ୍ପରା, ସେ ସମ୍ପର୍କରେ ଆମକୁ ସଚେତନତାମୂଳକ ଲେଖା ବି ଦେବାକୁ ପଡ଼ିବ, ଯାହାଫଳରେ କି ସେଇ ଅଞ୍ଚଳର ପିଲା ଅନ୍ତତଃ ପକ୍ଷେ, ସହର ଅଞ୍ଚଳରେ ତ ପିଲା ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି, ଅନ୍ତତଃ ସେମାନେ ତ ସେଇ ଗାଁରେ ପଢୁଛନ୍ତି ନା,
ଦେବାକୁ ପଡ଼ିବ।
The moral class.
ସେମାନେ ଜାଣିପାରିବେ ଯେ ଏଇଟା ଗୋଟେ ସାମାଜିକ ବ୍ୟାଧି, ଏଇଟା ଅନ୍ଧବିଶ୍ୱାସ, ଆମେ ଏଥିରୁ ଦୂରେଇ
ଅନ୍ଧବିଶ୍ୱାସ। ଏଇଟାକୁ ଆମେ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଦୂର କରିପାରିବ।
ଦୂର କରିପାରିବ।
ଦୂର କରିପାରିବ। ଜୟଶ୍ରୀ ମହାପାତ୍ର, ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ଅନ୍ଧବିଶ୍ୱାସ ଆଧୁନିକ ସମାଜରେ ଦୂର କରିବା ପାଇଁ ଆପଣ ବ୍ୟକ୍ତିଗତ ସ୍ତରରେ କ'ଣ ଭାବୁଛନ୍ତି, କିଭଳି ଆମେ କାର୍ଯ୍ୟକ୍ରମ କଲେ ଅନ୍ଧବିଶ୍ୱାସ ଦୂର ହୋଇପାରିବ?
ଅନ୍ଧବିଶ୍ୱାସ, ସାର୍ ତ ଯାହା କହିଲେ, ପ୍ରଥମେ ସେଟା ମୋରାଲ ସାଇନ୍ସଟା ରହିବା ଦରକାର, ଯେମିତି ଆମର ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ାକରେ ଅଛି। Moral science is a must. ତା ବାଦ ମୁଁ ବାରମ୍ବାର କହୁଛି, ମୋତେ ଯେତେ ଯିଏ କହିଲେ ବି ସଚେତନତା ଏଇଥିପାଇଁ କି ଦରକାର। ମୁଁ କହେ ଯେ ଦେଖନ୍ତୁ, ମୋର ଆଜି ଚାକିରିଟିଏ ଦରକାର, ମୁଁ ଚୁପ୍ ହେଇଗଲି।
ଝିଅମାନଙ୍କ ପାଇଁ ଆଇନ ହେଇଛି, ଠିକ କଥା। ଝିଅମାନେ ନିର୍ଯାତିତ ହେଉଛନ୍ତି, ଠିକ କଥା। କିନ୍ତୁ ରାତି ରାତି ସ୍ୱପ୍ନ ଦେଖୁଛନ୍ତି ହିରୋଇନ ହେଇଯିବି, କାଲି ସକାଳୁ ମୁଁ ଗୋଟେ ମନ୍ତ୍ରୀ ହେଇଯିବି, ସେଥିରେ ବି ସେମାନେ ଶିକାର ହେଉଛନ୍ତି। ତ ଆମର ସ୍ୱପ୍ନର ଗୋଟେ ଲିମିଟେସନ ରଖିବା ଦରକାର।
ଏହା କେବଳ ଆଦିବାସୀ ବହୁଳ ଏ ଅଞ୍ଚଳରେ ନୁହେଁ, ଏଇଟା ବାସ୍ତବ ସହରାଞ୍ଚଳରେ ମଧ୍ୟ ଘଟୁଛି।
ଆମର ଲିମିଟେସନଟା ଟିକେ ରଖିବା କଥା। ସ୍ୱପ୍ନ ଯୋଉ ଅନଲିମିଟେଡ, ଆମେ ରାତି ପାଇଲେ ସବୁ ହେଇଯିବୁ ସ୍ୱପ୍ନ ଦେଖିଲେ ହିଁ ମଣିଷ ସବୁର ଶିକାର ହେଇଯାଏ।
ସବୁର ଶିକାର।
ଆପଣ ହଁ, ଅନ୍ଧବିଶ୍ୱାସ ବି ଯୋଉ ଯାଉଛନ୍ତି, ଆପଣ କ'ଣ ଜାଣୁନାହାନ୍ତି, ଯିଏ ଗୋଟେ ଯାଉଛି ଆଜି ରାତିରେ ବଡ଼ ଲୋକ ହବ କି କାଲି ସକାଳୁ ଗୋଟେ କ'ଣ ପଦବୀରେ ଛିଡ଼ା ହବ, ସିଏ ବି ଯାଉଛି ଗୋଟେ ତନ୍ତ୍ର ପାଖକୁ। ତ ଗୋଟେ ସ୍ୱପ୍ନର ଯଦି ଗୋଟେ ଲିମିଟ ରହିବ, ବାସ୍ତବତା ଭିତରେ ଯଦି ମଣିଷ ଗତି କରିବ, ତାହେଲେ ଏହାର ନିଶ୍ଚିତ ଭାବରେ ଅନ୍ତ ହବ।
ନାଇଁ, ତା ସହିତ ମୁଁ ଆଉ ଗୋଟିଏ ଶବ୍ଦ ଯୋଡ଼ିବି। ସରକାର ଯୋଉ ଲେଜିସ୍ଲେସନ କଲେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରରେ ଗୋଟେ ଧାଡ଼ିଏ ମୁଁ କେବଳ କହିବି। The penal provisions of the proposed legislation also provide that every offense under it shall be cognizable and non-bailable. It is also proposed that the state government may make one or more schemes to conduct awareness program on superstitions and other related matters as it may deem proper. Resultantly, the proposed legislation shall help in achieving security and dignity of women of state. ଯୋଉଟା ଦୁର୍ଗା ଯୋଉ କଥାଟା କହୁଥିଲେ, ତାକୁ ମୁଁ ଏଇଟା କମ୍ପ୍ଲିମେଣ୍ଟ କରୁଛି ଯେ ଏଇ ଜିନିଷଟା ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରରେ ଆସିଛି, ତେଣୁ କାହିଁକି ୟାକୁ ମାନେ ଦଳ ମତ ନିର୍ବିଶେଷରେ, ପ୍ରତି ବର୍ଗ ନିର୍ବିଶେଷରେ ଆକୁ କାର୍ଯ୍ୟକାରୀ କରାନଯିବ?
କରାନଯିବ। ନିଶ୍ଚିତ ରୂପେ ଏହା ନିଶ୍ଚିତ ରୂପେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆର ଉତ୍ତର ନିଶ୍ଚୟ ସରକାର ରଖିବେ। ଆଜିର କାର୍ଯ୍ୟକ୍ରମ ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଶେଷରେ ଆମେ ଏତିକି ଆଶା କରିବା ରାଜ୍ୟ ସରକାରଙ୍କ ଠାରୁ, ଯାହା ସରକାର 29 ଅଗଷ୍ଟ 2013ରୁ ଆଇନ ଆଣିଛନ୍ତି, ସେ ଆଇନକୁ କାର୍ଯ୍ୟକାରୀ କରିବାରେ କାହିଁକି ପାତର ଅନ୍ତର କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ, ଯେଉଁ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଏସବୁ ଘଟଣା ଘଟି ଚାଲିଛି, ଲୋମହର୍ଷଣକାରୀ ଘଟଣା ଘଟି ଚାଲିଛି, ସେ ଅଞ୍ଚଳର କାହିଁକି ପ୍ରଶାସନ ସ୍ଥିର ସ୍ଥାଣୁ ହୋଇପଡ଼ୁଛି, ଯାହାର ଶିକାର ହେଉଛନ୍ତି ନିରୀହ ଲୋକମାନେ, ଦୁର୍ବଳ ଆର୍ଥିକ ଅନଗ୍ରସର ଲୋକମାନେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଜୟଶ୍ରୀ ମହାପାତ୍ର, ବି ଏନ୍ ଦୁର୍ଗା ଏବଂ ବିଘ୍ନେଶ୍ୱର ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।